ନମସ୍କାର। ସରି ସରି ଆସୁଛି ପୁରୁଣା ବର୍ଷ 2021 ମସିହା। ପୁରୁଣା ବର୍ଷରେ ଅନେକ କିଛି ଖଟା ମିଠାର ଅନୁଭୂତି ସାଉଁଟିଛନ୍ତି ଆପଣମାନେ। ବିଶେଷ କରି ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ କିଛି ନା କିଛି ଘଟଣା ଘଟିଛି। ବର୍ଷ ହେଉ କି ଦିନଟିଏ ହେଉ, କିପରି ଶାନ୍ତି, ସୁଖ, ସମୃଦ୍ଧିରେ କଟିବ ତାହା ପ୍ରତିଟି ବ୍ୟକ୍ତି ଧ୍ୟାନ ଦେଇଥାନ୍ତି। 12ଟି ରାଶି, 27ଟି ନକ୍ଷତ୍ରକୁ ନେଇ ମଣିଷର ଜାତକ ବିଚାର ହୋଇଥାଏ। ତେବେ ପୁରୁଣା ବର୍ଷ ପରେ ପରେ ଆସିଯାଇଥାଏ ପୁଣି ଏକ ନୂଆ ବର୍ଷ। ଏହି ଇଂରାଜୀ ନୂଆ ବର୍ଷ 2022 କିପରି କଟିବ 12ଟି ରାଶିର ବ୍ୟକ୍ତିମାନଙ୍କର ଜୀବନ, ତାକୁ ନେଇ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ବିଭିନ୍ନ ମାଧ୍ୟମରେ ରାଶିଫଳର ବିଚାର କରାଯାଇଥାଏ, କିନ୍ତୁ ଆଜି ଆମେ ଜାଣିବା ଭୃଗୁ ସଂହିତା ବିଚାର ଅନୁସାରେ କିପରି ରହିବ 2022, 12ଟି ରାଶିର ଶୁଭାଶୁଭ କ'ଣ ରହିବ, ଅଶୁଭତ୍ୱକୁ ଦୂର କରିବା ପାଇଁ ପ୍ରତିକାର କ'ଣ କରିବେ, କେଉଁ ଦିଗ ପ୍ରତି ସତର୍କ ରହିବେ, ତାକୁ ନେଇ ଆମର କାର୍ଯ୍ୟକ୍ରମ କେମିତି କଟିବ 2022। ତେବେ ଦର୍ଶକ ବନ୍ଧୁ, ଭୃଗୁ ସଂହିତା ଅନୁସାରେ କେମିତି କଟିବ 2022, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଆଜି ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଦେବୀପ୍ରସାଦ ମହାପାତ୍ର। ସାର୍ଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଡକ୍ଟର ମହାପାତ୍ର, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ। 2022 ମସିହା ଆସିବା ପାଇଁ ଆଉ ଖୁବ୍ ଅଳ୍ପ ଦିନ ଅଛି, କିନ୍ତୁ ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଯେ ଆମର 2022 ମସିହା କେମିତି କଟିବ। ସାର୍, ଆଲୋଚନା କରିବା ସେ ପ୍ରସଙ୍ଗରେ, କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଜାତକ ତ ବିଚାର କରାଯାଏ ବିଭିନ୍ନ ଆଧାରକୁ ନେଇକି, ଭୃଗୁ ସଂହିତା ହିସାବରେ କାହିଁକି ବିଚାର କରାଯାଏ ଏବଂ ଏହାର କିଛି ବିଶେଷତ୍ୱ ରହିଛି କି ସାର୍?
ଭୃଗୁ ସଂହିତାର ବିଶେଷ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଆଗତୁରା 2022 ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ମଙ୍ଗଳମୟ ହେଉ। ଶ୍ରୀ ଜଗନ୍ନାଥଙ୍କର କରୁଣା ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ିଥାଉ। ଭୃଗୁ ସଂହିତା ଆମେ ଏବେ ଆଜିକାଲି କେସ୍ ଷ୍ଟଡି କରୁଛେ, ବିଭିନ୍ନ ପୁସ୍ତକ ମାନ ରଚନା କରାଯାଉଛି ଜ୍ୟୋତିଷଶାସ୍ତ୍ରକୁ ନେଇ ଯେ କାହା ଜୀବନରେ କ'ଣ ଘଟିଥିଲା, ମହାପୁରୁଷମାନଙ୍କର କୁଣ୍ଡଳୀକୁ ନେଇ। ରାମଙ୍କ କୁଣ୍ଡଳୀ ମଧ୍ୟ ବିଭିନ୍ନ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛନ୍ତି। କିନ୍ତୁ ଭୃଗୁ ସଂହିତା ହେଉଛି ଏମିତି ଏକ ଗ୍ରନ୍ଥ, ଯେଉଁ ଗ୍ରନ୍ଥରେ ଆମେ କହିପାରିବା ଗୋଟେ କମ୍ପ୍ଲିଟ୍ କେସ୍ ଷ୍ଟଡି। ପୃଥିବୀରେ ଜନ୍ମ ହୋଇଥିବା ପ୍ରତିଟି ଲୋକ, ପୃଥିବୀରୁ ବିଦାୟ ନେଇସାରିଥିବା ପ୍ରତିଟି ଲୋକ, ପୃଥିବୀକୁ ଆସିବାକୁ ଥିବା ପ୍ରତିଟି ଲୋକଙ୍କର ସମସ୍ତଙ୍କର ଜାତକ ଭୃଗୁ ସଂହିତାରେ ଲିପିବଦ୍ଧ ଅଛନ୍ତି। ଛୋଟ ଗୋଟେ କାହାଣୀ ଉପସ୍ଥାପନ କରିବାକୁ ଚାହିଁବି କାର୍ଯ୍ୟକ୍ରମର ଏମାରମ୍ଭରେ। ଭୃଗୁ ସଂହିତା ଗ୍ରନ୍ଥ କେମିତି ଲେଖିଲେ ଭୃଗୁ? ଆପଣ ପ୍ରତିଟି ଗ୍ରନ୍ଥରେ ଆରୋପଣ ଦେଖିବେ, ଗଣିତ ଦେଖିବେ, ଆପଣ ହିସାବ ନିକାଶ ଦେଖିବେ, କିନ୍ତୁ ଭୃଗୁ ସଂହିତାରେ ଦୈବ ଯୋଗର ଆରୋପଣ କରାଯାଇଛି। ଆଗତ, ଭବିଷ୍ୟତ ଏବଂ ବର୍ତ୍ତମାନ ତ୍ରିକାଳର କଥା କେବଳ ଭୃଗୁ ସଂହିତା ହିଁ କହିଥାଏ। ଭୃଗୁ ସଂହିତା କେମିତି ଲେଖିଲେ ଭୃଗୁ? ଭୃଗୁ ହେଉଛନ୍ତି 7ଟି ଋଷିମାନଙ୍କ ଭିତରେ ଅନ୍ୟତମ, ଯିଏ ଶିବଙ୍କର ଶିଷ୍ୟ ଥିଲେ। ଶିବଙ୍କ ପ୍ରଦକ୍ଷିଣ ସେ ସବୁଦିନ 3 ଥର କରନ୍ତି। ଗୋଟିଏ ଥର ଭୃଗୁ ଶିବଙ୍କର ପ୍ରଦକ୍ଷିଣ କରୁଛନ୍ତି, ଦେଖିଲେ ମା ପାର୍ବତୀ ଅଛନ୍ତି। କହିଲେ, ଶିବ ତ ମୋର ଗୁରୁ, ମୁଁ ପାର୍ବତୀଙ୍କୁ କାହିଁ ପ୍ରଦକ୍ଷିଣ କରିବି? ତ ଶିବଙ୍କ ଚାରିପଟ ବୁଲିବାକୁ ଲାଗିଲେ। ସେଇଠୁ ପାର୍ବତୀଙ୍କୁ ଟିକେ ଖଟକା ଲାଗିଲା, ପାର୍ବତୀ ଟିକେ ପାଖକୁ ଲାଗି ଆସିଲେ। ଶିବ କ'ଣ କଲେ, ଗୋଟେ ଭୃଗୁ କ'ଣ କଲେ, ଗୋଟେ ପକ୍ଷୀ ରୂପକୁ ଧାରଣ କଲେ। ପକ୍ଷୀ ରୂପକୁ ଧାରଣ କରି ଯେତେବେଳେ ଶିବଙ୍କ ଚତୁଃପାର୍ଶ୍ୱରେ ବୁଲନ୍ତି, ପାର୍ବତୀ ଆଉ ଟିକେ ପାଖକୁ ଲାଗି ଆସିଲେ। ଭୃଗୁ କ'ଣ କଲେ, ଗୋଟେ ଛୋଟ ଭଁର ରୂପ ଧାରଣ କଲେ। ପାର୍ବତୀ ଯେତେବେଳେ ଶିବ ଏ କଥାର ମଜା ନେଉଛନ୍ତି, ପାର୍ବତୀ କ'ଣ କଲେ ନା ଶିବଙ୍କ କୋଳରେ ଆସି ବସିଗଲେ, ଆଉ କିଛି ଦୂରତା ନାହିଁ। ତାପରେ ଆଉ ଟିକେ ସୂକ୍ଷ୍ମ ଭଁର ରୂପ ଧରିକିରି ଭୃଗୁ ଘୂର୍ଣ୍ଣୟମାନ କରିବାକୁ ଲାଗିଲେ। ଶିବ ଆଉ ଟିକେ ନିଜ ଶିଷ୍ୟକୁ ପରୀକ୍ଷା କରିବାକୁ ଯାଇ ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କଲେ। ଗୋଟିଏ ଅଙ୍ଗରେ ଶିବ, ଆଉ ଗୋଟିଏ ଅଙ୍ଗରେ ପାର୍ବତୀ। ଭୃଗୁ ଆହୁରି ଟିକେ ନିଜର ଚାଲାକି ଦେଖେଇଲେ ଏବଂ କହିଲେ, କ'ଣ କଲେ ନା ଗୋଟେ ଛିଦ୍ର କଲେ, ଯେଉଁ ଛିଦ୍ରରେ କେବଳ ଅର୍ଦ୍ଧଭାଗରେ ଶିବ ଅଛନ୍ତି, ସେଇ ଭିତରେ ଘୂର୍ଣ୍ଣୟମାନ ହେଲେ। ମା ପାର୍ବତୀ ଅଭିଶାପ ଦେଲେ, କହିଲେ ତୋର ଅଙ୍ଗ ହାନି ହଉ, ତୁ ଆଗକୁ ନ ଚାଲିପାର। ଶିବ କହିଲେ, ମା କହିଲେ ପାର୍ବତୀ, ତମର ଏତେ କଥା କହିବାର କିଛି ଆବଶ୍ୟକ ନଥିଲା। ତମେ ଖାଲି କହିଥାନ୍ତ ଯେ ମୁଁ ପାର୍ବତୀ ଯାହା ଶିବ ସେଇଆ, ତାହେଲେ କିଛି ହେଇନଥାନ୍ତା। ତମେ ସେତିକି କହିଲନି, କିନ୍ତୁ ସେତିକି ଯେଉଁ ଭେଦନ କଲେ ଶିବଙ୍କର ଶରୀରକୁ, ପାର୍ବତୀଙ୍କର ଶରୀରର ମଝାମଝି ଭାଗକୁ, ସେଇ ଭିତରେ ଭୃଗୁଙ୍କ ଭିତରେ ତ୍ରିକାଳ ଦର୍ଶନର ଶକ୍ତି ଆସିଲା ଏବଂ ସେ ରଚନା କଲେ ପବିତ୍ର ଗ୍ରନ୍ଥ ଭୃଗୁ ସଂହିତା ଭଳି ଏକ ସୁନ୍ଦର ଗ୍ରନ୍ଥ, ଯାହା କେସ୍ ଷ୍ଟଡି। ଆମେ ଏବେ କେସ୍ ଷ୍ଟଡିର କଥା କହୁଛେ ଯେ କ'ଣ କେଉଁ ଗ୍ରହ, କେଉଁ ନକ୍ଷତ୍ର, କେଉଁ ରାଶି କେଉଁଠି ଥିଲେ କ'ଣ ହୁଅନ୍ତି, କିନ୍ତୁ ଭୃଗୁ ସଂହିତା ଏମିତି ଏକ ଗ୍ରନ୍ଥ ଯେଉଁ ଗ୍ରନ୍ଥରେ ପୃଥିବୀକୁ ଆସିବାକୁ ଥିବା ପ୍ରତିଟି ମଣିଷ, ପୃଥିବୀରୁ ବିଦାୟ ନେଇସାରିଥିବା ପ୍ରତିଟି ମଣିଷ, ପୃଥିବୀରେ ବିରାଜମାନ ଥିବା ପ୍ରତିଟି ମଣିଷଙ୍କର ଚକ୍ର, ଜାତକର ଆଗତ, ଭବିଷ୍ୟତ, ବର୍ତ୍ତମାନ ସମସ୍ତ କଥା ଲିପିବଦ୍ଧ ଅଛନ୍ତି।
ନିଶ୍ଚିତ ଭାବରେ ଡକ୍ଟର ମହାପାତ୍ର ଯେମିତି କହିଲେ ଯେ ଭବିଷ୍ୟତ କ'ଣ ଆଗକୁ ଆସିବ ତାକୁ ନେଇକି ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଭୃଗୁ ସଂହିତାରେ ମଧ୍ୟ ସେ ବିଷୟରେ ବିସ୍ତୃତ ଭାବରେ ଲେଖା ଅଛି। ଯଦି ଆମେ ଭୃଗୁ ସଂହିତାକୁ ନେଇକି ଆଲୋଚନା କରିବା, ଏତେ ମାତ୍ରାରେ ଅଛି ଯେ ତାକୁ ଯଦି ବଖାଣିବା ତାହେଲେ ସମୟ ମଧ୍ୟ ବହୁତ ଖୁବ୍ ଅଧିକ ହେଇଯିବ। କିନ୍ତୁ ଯେହେତୁ ଆମେ ପ୍ରଥମେ ଦେଖିବା ଯେ 2022 ମସିହା ଆସୁଛି ଏବଂ ଯେମିତି ମୁଁ ପ୍ରଥମରୁ କହୁଥିଲି ଅନେକ କିଛି ଆଶା, ଉତ୍ସାହ, ଉଦ୍ଦୀପନା ସମସ୍ତଙ୍କ ଭିତରେ ସାରା ରହୁଛି। ପ୍ରଥମ ଦିନଟି ପଞ୍ଚାଙ୍ଗ ହିସାବରେ ଆପଣ କେମିତି ଦେଖନ୍ତି? 2022 ମସିହା ଜାନୁଆରୀ ମାସ ପ୍ରଥମ ଦିନ କେମିତି ରହିବ?
ପଞ୍ଚାଙ୍ଗ ସହିତ ଭୃଗୁ ସଂହିତାର ମତକୁ ଆରୋପଣ କରିବା। ନବବର୍ଷ 1/1/2022 ଶନିବାର, ପୌଷ ମାସ କୃଷ୍ଣପକ୍ଷ, ତିଥି ରହିବ ତ୍ରୟୋଦଶୀ, ଚନ୍ଦ୍ରମା ଅବସ୍ଥାନ କରିବେ ବିଛା ରାଶିରେ, ନକ୍ଷତ୍ର ଭୋଗ ହେବେ ଜ୍ୟେଷ୍ଠା, ସେଦିନର ଯୋଗ ହେଉଛି ଗଣ୍ଡ, କରଣ ହେଉଛନ୍ତି ବଣିଜ ଏବଂ ଲଗ୍ନ ରହିବେ କନ୍ୟା। ନବବର୍ଷ ଯାହା ଆମେ ଇଂରାଜୀ ନବବର୍ଷର ଆରମ୍ଭ କହୁଛେ, ଇଏ ହେଉଛି ତାର ପଞ୍ଜିକା। ଦେନ୍ ଭୃଗୁ ସଂହିତା ମତରେ ଆମେ ଯେତେବେଳେ ତ୍ରୟୋଦଶୀ ତିଥିର କଥା କହୁଛେ, ତ୍ରୟୋଦଶୀ ତିଥି ଭୃଗୁ ସଂହିତା ମତ ଦେଉଛନ୍ତି ଯେ ସତ୍ୱଗୁଣୀ ଦିବ୍ୟ ସ୍ୱରୂପ ବଳବାନ, ଅତଃ ସୁନ୍ଦର ତିଥି ନେଇକରି ଆସୁଛି ନବବର୍ଷ, ସତ୍ୱଗୁଣୀ ହେବେ, ସମସ୍ତଙ୍କ ଭିତରେ ସମଭାବାପନ୍ନ ଆସିବ। ଦ୍ୱିତୀୟ କଥା ଆସନ୍ତୁ, ନକ୍ଷତ୍ର ହେଉଛନ୍ତି ଜ୍ୟେଷ୍ଠା, ଜ୍ୟେଷ୍ଠା ନକ୍ଷତ୍ର ବି ଶୁଭ। ଜ୍ୟେଷ୍ଠା ନକ୍ଷତ୍ର ସମ୍ପର୍କରେ ଭୃଗୁ ସଂହିତା କ'ଣ ମତ ଦେଲେ? କହିଲେ କୀର୍ତ୍ତିମାନ ହେବେ, ପ୍ରତିଷ୍ଠା ବଢ଼ିବ, ଯଶସ୍ୱୀ ହେବେ, ତେଜସ୍ୱୀ ହେବେ, ଧନବାନ ହେବେ, ଯାହା ଜ୍ୟେଷ୍ଠ ନକ୍ଷତ୍ର ସମ୍ପର୍କରେ ଭୃଗୁ ସଂହିତା ମତ ଦେଲେ। ଗଣ୍ଡ ଯୋଗ, ଏଇଠି ଟିକେ ନିଜ ମତକୁ ବଖାଣୁଛନ୍ତି। ଗଣ୍ଡ ଯୋଗ କହିଲେ ଧୁରତି ଦୀର୍ଘଂ ପଦଂ ହସ୍ତଂ, ଭୃଗୁ ସଂହିତାର ଶ୍ଲୋକ ଇଏ। ସର୍ବାଙ୍ଗେ ଭୋଜ ସଂଯୁତ, ସର୍ବାଙ୍ଗେ ରୋଗ ସଂଯୁତ, କଳିପ୍ରିୟ ଚପଖଣ୍ଡି ଗଣ୍ଡଯୋଗ ସମୁଦ୍ଭବ। କହିଲେ ଯେଉଁ ଗଣ୍ଡଯୋଗରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରେ ରୋଗ ବର୍ଦ୍ଧନକାରୀ ହେଇଥାଏ, ରୋଗକୁ ସଂଯୁତ କରି ଆସନ୍ତି। ଆପଣ ଦେଖନ୍ତୁ ଏ ଲକ୍ଷଣକୁ ଯେ ଯେତେବେଳେ କରୋନାର ଭୟ ସରି ଆସୁଛି, ଓମିକ୍ରନ୍ର ଭୟକୁ ଆମେ ଆଣୁଛେ, ତ ଇଏ ଗଣ୍ଡଯୋଗର କଥା ଭୃଗୁ ସଂହିତା କେମିତି କହୁଛନ୍ତି, କେମିତି ସୁନ୍ଦର ଭାବରେ ମତ ସିଏ ଦେଉଛନ୍ତି ଯେ ଗଣ୍ଡଯୋଗରେ ଯେଉଁ ଛୁଆ ଜନ୍ମ ହୁଏ ସିଏ ରୋଗ ସହିତ ସଂଯୁତ ହେଇ ଆସିଥାଏ ବା କିଛି ରୋଗ ଧରିକିରି ଆସିଥାଏ। ତାପରେ କହିଲେ କରଣ କଥା, ବାଣିଜ୍ୟକରଣ, ଆମେ ପରେ ବିକ୍ଷିପ୍ତ ଭାବରେ ଆଲୋଚନା କରିବା ସମ୍ପର୍କରେ। ବାଣିଜ୍ୟକରଣର କଥା ସେ କହୁଛନ୍ତି, ବାଣିଜ୍ୟ ଧନମାପ୍ନୋତି ବାଣିଜ୍ୟ କरणୋଦ୍ଭବେତ ନରହ, ଅର୍ଥାତ୍ ବେପାର ବାଣିଜ୍ୟ, ଆମଦାନୀ ରପ୍ତାନି ବା ଆମର ଯେଉଁ କଥା କହିଲେ, ଏସବୁ କଥା ସମ୍ପର୍କରେ ଆମେ ଯଦି ସଂକ୍ଷିପ୍ତ ମତ କଥା କହୁଛେ ତେବେ କ'ଣ ହେଉଛି ନା ଇଏ ଗୋଟେ ବଢ଼ିଆ ସୂଚନା ଦେଉଛନ୍ତି। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ମଧ୍ୟ ମୁଁ ଜଣାଇ ଦେବାକୁ ଚାହିଁବି ଆପଣମାନଙ୍କୁ। ଲଗ୍ନ ରହିବେ କନ୍ୟା ଲଗ୍ନ, ଆପଣଙ୍କର ବୃଷ ରାଶିରେ ରହିବ ରାହୁଙ୍କର ଅବସ୍ଥାନ, ବିଛା ରାଶିରେ ରହିବେ ଚନ୍ଦ୍ର, ମଙ୍ଗଳ ଆଉ କେତୁ, ଏବଂ ଧନୁ ରାଶିରେ ରହିବେ ରବି ଆଉ ଶୁକ୍ର, ମକର ରାଶିରେ ରହିବେ ଶନି ଆଉ ବୁଧ, କୁମ୍ଭ ରାଶିରେ ରହିବେ ବୃହସ୍ପତି। ଇଏ ହେଉଛି ନବବର୍ଷର ସଂକ୍ଷିପ୍ତ ପଞ୍ଜିକା।
ଆମେ ତ ଜାଣିଲେ ପଞ୍ଚାଙ୍ଗ କେମିତି ରହିବ। ଡକ୍ଟର ମହାପାତ୍ର, ଗୋଚର ସ୍ଥିତି ଆପଣ କେମିତି ଦେଖୁଛନ୍ତି? କେଉଁ ରାଶିରେ ଗ୍ରହର ପ୍ରଭାବ କେମିତି ରହିବ?
ଗୋଚର ସ୍ଥିତି ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ବର୍ଷର ଆରମ୍ଭରୁ ବୃଷ ରାଶିରେ ରାହୁ ଅଛନ୍ତି ଏବଂ ବର୍ଷର ଆରମ୍ଭରୁ ବିଛା ରାଶିରେ ଚନ୍ଦ୍ର ରହିବେ, ମଙ୍ଗଳ ରହିବେ, କେତୁ ରହିବେ, ଧନୁ ରାଶିରେ ରବି ରହିବେ, ଶୁକ୍ର ରହିବେ, ମକର ରାଶିରେ ଶନି ରହିବେ, ବୁଧ ରହିବେ। ମକର ରାଶିରେ ବୃହସ୍ପତିଙ୍କ ଗୋଚର ଥିଲା, ଏ ଅଳ୍ପ ଦିନ ଭିତରେ ବୃହସ୍ପତି ଚଳନ ହେଇସାରିଛନ୍ତି କୁମ୍ଭ ରାଶିକୁ। ଇଏ ହେଉଛି ଗୋଚର ଭାବର ପ୍ରଭାବ। ଏବଂ କର୍କଟ ରାଶି, ଭାରତର ଯଦି ଆମେ ଦେଖୁଛେ କର୍କଟ ରାଶି, ଓଡ଼ିଶାର ମଧ୍ୟ ଅନୁରୂପ କଥା ଆମେ ଦେଖୁଛେ, ତେବେ କର୍କଟ ରାଶିକୁ ସପ୍ତମସ୍ଥ ଶନି ବୁଧ, ଯାହା ଶନି ସପ୍ତାହର କଥା କହୁଛନ୍ତି, ବୃହସ୍ପତି ଅଷ୍ଟମରେ, ରାହୁ ରହିଲେ ଏକାଦଶ ଭାବରେ ଏବଂ ଚତୁର୍ଥ ଭାବରେ ଚନ୍ଦ୍ରମଙ୍ଗଳ କେତୁ, ପଞ୍ଚମ ଷଷ୍ଠ ଭାବରେ, ପଞ୍ଚମ ଭାବରେ ଚନ୍ଦ୍ରମଙ୍ଗଳ କେତୁ, ଷଷ୍ଠ ଭାବରେ ଶୁକ୍ର ଆଉ ରବି। ଏମାନଙ୍କର ଗୋଚରର ଅବସ୍ଥାନ ସହିତ ଆରମ୍ଭ ହେବ ନବବର୍ଷର ଦିନଚର୍ଯ୍ୟା ବା ନବବର୍ଷର ଆରମ୍ଭ ଘଟୁଛନ୍ତି।
ଆଜ୍ଞା ଡକ୍ଟର ମହାପାତ୍ର, ଯେମିତି ଆପଣ କହିଲେ ଯେ ଏବେ ମଧ୍ୟ ସେ ମହାମାରୀର ଭୟ ରହୁଛି, କାରଣ ଆମେ ପାଣ୍ଡେମିକ୍ ସିଚୁଏସନ୍ରେ ଏବେ ମଧ୍ୟ ଗତି କରୁଛେ, ସେଇ ଓମିକ୍ରନ୍ର ଭୟ ଯଦିଓ ରହୁଛି, ଆଗାମୀ ଦିନରେ ଆମକୁ କେମିତି ଆ ସହିତ ସମନ୍ୱୟ ଦେବା ପାଇଁ ପଡ଼ିବ? କାରଣ ଗୋଟିଏ ପଟେ ଆମେ ଦେଖୁଛେ ରୋଗର ଭୟ ରହୁଛି, ତା ସହିତ ମଧ୍ୟ ଆମକୁ ଜୀବନକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ଏ 2 ବର୍ଷ ଭିତରେ ମଧ୍ୟ ଆମେ ଅନେକ କିଛି ଶିଖିଛେ, ଏ ନୂଆ ବର୍ଷରେ ମଧ୍ୟ କ'ଣ ଆମକୁ ଓମିକ୍ରନ୍ ସହିତ ଅଧିକ ଲଢ଼େଇ କରିବା ପାଇଁ ପଡ଼ିବ କି ସାର୍?
ଭୃଗୁ ସଂହିତା ସେଇ କଥା କହେ ଯେ ଆମେ ଯାହା କର୍ମ କରିବା ଅନୁରୂପ କର୍ମର ଫଳ ପାଇବା। ତିନି ଜନ୍ମର କଥା ଆଉ କ'ଣ କି? ଆପଣ ପୂର୍ବ ଜନ୍ମରେ କ'ଣ କରିଛନ୍ତି ଏ ଜନ୍ମରେ ତାହା ଭୋଗିବେ। ଏ ଜନ୍ମରେ କ'ଣ କରିଛନ୍ତି ଆପଣ କିଛି ଭୋଗିଲେ, କିଛି ରହିଗଲା, ତା ପରବର୍ତ୍ତୀ ଜନ୍ମକୁ ଆପଣ ଭୋଗିବେ। ଆମେ ସୁନ୍ଦର ଭାବରେ ଟୀକାକରଣ ସରିଛି, ତାହା ହେଉଛି କର୍ମ। କର୍ମ ଦ୍ୱାରା ଭାଗ୍ୟକୁ ପରିବର୍ତ୍ତନ କରାଯାଇପାରେ ବୋଲି ଭୃଗୁ ସଂହିତା ମତ ଦେଲେ ଏବଂ ଆମେ କର୍ମ ଦ୍ୱାରା ଭାଗ୍ୟକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛେ। ବର୍ତ୍ତମାନ ସମୟରେ ଯେଉଁ ଯୋଗର କଥା ଭୃଗୁ ସଂହିତା କହିଲେ ଯେ ଗଣ୍ଡ ଯୋଗରେ ଯିଏ ଜନ୍ମ ହୁଏ ରୋଗ ସଂଯୁତ, ଛୁଆଟିଏ ଜନ୍ମ ହେଲେ ତା ସହିତ କିଛି ରୋଗ ଧରିକିରି ଆସିଥାଏ ଏବଂ ନବବର୍ଷ ଆସିଲେ ପୂର୍ବରୁ କିଛି ରୋଗ ଅଛନ୍ତି, ରୋଗ ନବବର୍ଷ ତିଆରି ହେଇନାହାନ୍ତି, ପୂର୍ବରୁ କିଛି ରୋଗ ଧରି ଆସିଛନ୍ତି, ଏ ରୋଗ ତିଆରି ହେଇନାହାନ୍ତି। କିନ୍ତୁ ଓମିକ୍ରନ୍ର ଭୟ ଭାରତ ପାଇଁ, ଓଡ଼ିଶା ପାଇଁ ଏତେ ବେଶୀ ରହିବନି। ତାର କାରଣ ମୁଁ ଆପଣମାନଙ୍କୁ କହୁଛି ଯେ ଆମେ ଯଦି ଭାରତର ରାଶି ଦେଖୁଛେ, ପୁଷ୍ୟା କର୍କଟର କଥା, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଏବଂ ଚନ୍ଦ୍ର ମହାଦଶାରେ ବୁଧ ଅନ୍ତର୍ଦଶା 9/12/2022 ପର୍ଯ୍ୟନ୍ତ ରହିବେ ବା ଡିସେମ୍ବର ମାସ ପର୍ଯ୍ୟନ୍ତ, ପ୍ରାୟ ବର୍ଷର ଶେଷ ଭାଗ ପର୍ଯ୍ୟନ୍ତ ଚନ୍ଦ୍ରରେ ବୁଧ ଅନ୍ତର୍ଦଶା ରହିବେ। ଜାତକର ଯଦି ଆମେ ଭାରତର କଥା କହୁଛେ ତେବେ ଚନ୍ଦ୍ରମା ଏବଂ ବୁଧ ଉଭୟ କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି। କର୍କଟ ରାଶିରେ ଅବସ୍ଥାନ କଲେ ମଧ୍ୟ, ଏହା ଏକ ଥଣ୍ଡା ଜାତୀୟ ରୋଗକୁ ଆମନ୍ତ୍ରଣ କଲେ ମଧ୍ୟ ଏହା ଓମିକ୍ରନ୍ର ଭୟକୁ ମୋଟେ ସଂଯୁକ୍ତ କରୁନାହିଁ ବା ଓମିକ୍ରନ୍ର ଭୟ ଆଡ଼କୁ ନେଉନାହିଁ। ଅତଃ ଆମେ ଗୋଟେ ଆକଳନ କରିପାରିବା ଯେ ଆମେ ରୋଗ ସିନା ଧରିକିରି ଆସିଛେ, କିନ୍ତୁ ଯେଉଁ ସିଚୁଏସନ୍ 2021ରେ ହେଇଥିଲା ସେମିତି ସିଚୁଏସନ୍ 2022 ଦେଖିବନି ବା ରୋଗ ଯନ୍ତ୍ରଣାର କାରକ ଏତେ କଥା ହେବନି। ଆମେ ଏପ୍ରିଲ ମାସ ବେଳକୁ, ଜୁନ୍ ମାସ ବେଳକୁ, ଏପ୍ରିଲ ମେ ଜୁନ୍ ବା ଜୁନ୍ ମାସଠୁ ଏ ସ୍ଥିତିରେ ପରିବର୍ତ୍ତନ ଆସିବ, ଏ ସ୍ଥିତି ବଦଳିଯିବ ଏବଂ ଏ ସ୍ଥିତି ନିଶ୍ଚିତ ଭାବରେ ଗୋଟେ ଯେଉଁ କହିପାରିବା ସକାରାତ୍ମକ ଦିଗ ଆଡ଼କୁ ନେଇଯିବ। ଏତେ ବେଶୀ ଖରାପ ସିଚୁଏସନ୍ ଆମେ ଓମିକ୍ରନ୍କୁ ନେଇକରି ଯେଉଁଟା ଆମେ କହୁଛେ, ଏଟାକୁ ଆମେ ଦୁଇଟା ଭାବରେ ନେଇପାରିବା। ମୁଁ ଏଠି ଗୋଟେ ବଢ଼ିଆ କଥାଟେ କହିବାକୁ ଚାହିଁବି। ଆମେ ମହାମାରୀ କହିପାରିବା, ମହାମାରୀ ରୋଗ ଲକ୍ଷଣ କହିପାରିବା, ଏ ସବୁ ଭିତରେ ଗୋଟେ ଦୈବର ଇଚ୍ଛା ବୋଲି କହିପାରିବା। କିନ୍ତୁ ଏ ଦୈବର ଇଚ୍ଛା କୁହନ୍ତୁ, ମହାମାରୀ କୁହନ୍ତୁ, ଆମେ ଯଦି ଭାରତବର୍ଷର ଜାତକକୁ ଦେଖୁଛେ ଏବଂ ଓଡ଼ିଶାର ଜାତକକୁ ଦେଖୁଛେ, ରାହୁରେ ବୁଧ ଭୋଗ ହେଉଛନ୍ତି ଓଡ଼ିଶାର ରାଶିରେ, ତ ଉଭୟ ଦୃଷ୍ଟିରୁ ଦେଖିଲେ ଓମିକ୍ରନ୍ର ଭୟକୁ ଆମେ ହୁଏତ କହିପାରିବା ଯେ ନା, ଆମେ ଏତେ ଭୟଭୀତ ହେବାର ଆବଶ୍ୟକତା ନାହିଁ। 2022 ଓମିକ୍ରନ୍କୁ ନେଇକି, କୋଭିଡ଼କୁ ନେଇକି ଆମକୁ ଏତେ ବେଶୀ ଡରେଇବନି, କିନ୍ତୁ ଆମେ ସତର୍କ ରହିବା। କାରଣ ଭୃଗୁ ସଂହିତା ସେଇ କଥା କହେ ଯେ ଆପଣ ଭାଗ୍ୟ ଦ୍ୱାରା, କର୍ମ ଦ୍ୱାରା ନିଜର ଭାଗ୍ୟକୁ ପରିବର୍ତ୍ତନ କରିପାରିବେ।
ଓକେ, ଯେମିତି ସାର୍ ଆମେ ଆଲୋଚନା କରୁଥିଲେ ଯେ ଓମିକ୍ରନ୍ର ଭୟ ସେତିକି 2022 ମସିହାରେ ରହିବ ନାହିଁ ଏବଂ ଯେହେତୁ ଟୀକାକରଣ ମଧ୍ୟ ସରିଛି, ଆମ ପାଖରେ ମଧ୍ୟ ଅସ୍ତ୍ର ଆସିଯାଇଛି, ତେଣୁ ଆମକୁ ମଧ୍ୟ ସେଇ ସମାନ ଢଙ୍ଗରେ ଚାଲିବା ପାଇଁ ପଡ଼ିବ ଏବଂ ଆସ୍ତେ ଆସ୍ତେ ସ୍ଥିତି ମଧ୍ୟ ସୁଧୁରିଯିବ। ତେବେ ଦର୍ଶକ ବନ୍ଧୁମାନଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଆମେ ଭୃଗୁ ସଂହିତାକୁ ନେଇକି 2022 ବର୍ଷ କେମିତି କଟିବ ଆମେ ଆଲୋଚନା କରୁଛେ, ତେଣୁ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, ଯେଉଁମାନେ ତାଙ୍କର ଭବିଷ୍ୟତକୁ ନେଇକି ବା 2022 ମସିହା କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ରେ ଆମର ନମ୍ବର ବର୍ତ୍ତମାନ ସମୟରେ ଫ୍ଲାସ୍ ହେଉଛି, 97788743 ହେଉଛି। ଆଉ ଥରେ ନମ୍ବରଟି କହିଦେଉଛି, 9777886743। ଏଇ ନମ୍ବର ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ନମ୍ବରକୁ ଦେଖି ଆପଣ ଆମକୁ କଲ୍ କରନ୍ତୁ ଏବଂ ଆମ ସହିତ ମଧ୍ୟ ଜ୍ୟୋତିର୍ବିଦ ଡକ୍ଟର ମହାପାତ୍ର ଅଛନ୍ତି, ଆପଣଙ୍କ ସମସ୍ୟାର ସମାଧାନ କରିବେ ଏବଂ 2022 ମସିହା ନୂଆ ବର୍ଷ କେମିତି କଟିବ ସେ ବିଷୟରେ ମଧ୍ୟ ଆପଣଙ୍କୁ ଟିପ୍ସ ଦେବେ। ଡକ୍ଟର ମହାପାତ୍ର, ଆମେ ଆଲୋଚନା କରୁଥିଲେ ଯେ କେମିତି କଟିବ ଏଇ ନୂଆ ବର୍ଷ ଏବଂ ବିଭିନ୍ନ ରାଶିର ମଧ୍ୟ ଅପେକ୍ଷା କରିଛନ୍ତି ଯେଉଁମାନେ ଦର୍ଶକ ଅଛନ୍ତି, ନୂଆ ବର୍ଷ ସେମାନଙ୍କ ପାଇଁ ଭଲ ଫଳ ଆଣିବ ନା ଖରାପ ଫଳ ଆଣିବ ନା ମିଶ୍ରିତ ଫଳ ଆଣିବ। ତେଣୁ ପ୍ରଥମ ରାଶି ସମ୍ପର୍କରେ ସାର୍ ଆମେ ଆଲୋଚନା କରିବା ଯେ ମେଷ ରାଶି ପାଇଁ କେମିତି ରହିବ 2022 ମସିହା।
ମେଷ ରାଶିର ବ୍ୟକ୍ତିମାନେ ବର୍ଷର ଆରମ୍ଭ ଦ୍ୱିତୀୟରେ ରହିବେ ରାହୁ, ଅଷ୍ଟମରେ ରହିବେ ଚନ୍ଦ୍ର, ମଙ୍ଗଳ, କେତୁ, ନବମରେ ଶୁକ୍ର, ରବି, ଦଶମରେ ଶନି ଓ ବୁଧ, ଏକାଦଶରେ ବୃହସ୍ପତିଙ୍କର ଅବସ୍ଥାନ କରିବା ସହିତ ଆରମ୍ଭ ହେବ ଆପଣଙ୍କର ନବବର୍ଷର ପ୍ରଥମାର୍ଥ। ପ୍ରଥମ ଦିନ କ'ଣ ହେବ? ଅସମ୍ପୂର୍ଣ୍ଣ କାମକୁ ସମ୍ପନ୍ନ କରିବେ। ଭାଗିଦାରୀ କାରବାରରେ ଲାଭ ବହୁତ ହେବ। ପ୍ରମୋସନର ଯୋଗ ରହିଛି। ବ୍ୟବସାୟ ପାଇଁ ବଡ଼ ଧରଣର ଆର୍ଥିକ ସାହାଯ୍ୟ ନିଶ୍ଚିତ ଭାବରେ ମିଳିବ। ନିଜ ଇଚ୍ଛା ଅନୁଯାୟୀ ଚାକିରି ପାଇବେ। ଉପରିସ୍ଥ ଅଧିକାରୀଙ୍କ ସହ ଉତ୍ତମ ସମ୍ପର୍କ ରହିବ। ମାନ ସମ୍ମାନ ବୃଦ୍ଧି ହେବ। ତୀର୍ଥଯାତ୍ରା କରିବାର ଯୋଗ ରହିଛି।
ରାଜନୈତିକ କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ପାରିବାରିକ ଜୀବନ ବେଶ ହସଖୁସିରେ କଟିବ। କିଛି ମାଙ୍ଗଳିକ କାମ ସମ୍ପାଦନ କରିବେ। ନୂତନ ଗୃହ ନିର୍ମାଣ ଯୋଗ ମଧ୍ୟ ଆସୁଛନ୍ତି। ଶିକ୍ଷା ପାଇଁ ଏ ବର୍ଷଟି ଆପଣଙ୍କର ଉନ୍ନତିର ବର୍ଷ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ରହିବାର ଯୋଗ ମୋଟେ ବି ଦେଖାଯାଉନି। ସୁଖରେ ଦାମ୍ପତ୍ୟ ଜୀବନ କାଟିବେ। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଉତ୍ତମ ବୁଝାମଣା ଉଭୟଙ୍କ ଭିତରେ ରହିବ। ସନ୍ତାନମାନଙ୍କ ଉନ୍ନତି ପାଇଁ ବର୍ଷଟି ବହୁତ ବେଶୀ ସହାୟକ ହେବ ଆପଣଙ୍କ ପାଇଁ। କିନ୍ତୁ କିଛି ସତର୍କତା ଆପଣଙ୍କୁ ପାଳନ କରିବାର ଅଛି, ଯେମିତି ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବେ, କ୍ରୋଧକୁ ଟିକେ ସଂଯମ କରିବେ, କଥାବାର୍ତ୍ତାରେ ସଂଯମତା ଆଚରଣ କରିବେ, କାରଣ ଶବ୍ଦ ଖସିଗଲେ ଆଉ ଫେରେନି। ଶବ୍ଦ ହେଉଛି ସବୁଠୁ ବଡ଼ କଥା। ଶବ୍ଦକୁ ଆପଣ ସୁରକ୍ଷିତ ରଖିବେ। ଏବଂ ଆପଣଙ୍କୁ ଆଜିର ଦିନରେ ଏ ବର୍ଷ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ନିଜକୁ ଟିକେ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ପ୍ରତିକାର କ'ଣ କରିବେ ନା ଆପଣଙ୍କୁ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କୁ ଦର୍ଶନ କରିବାର ଅଛି ଏବଂ କିଛି ତୁଳସୀ ଅର୍ପଣ କରିବାର ଅଛି। ଭୃଗୁ ସଂହିତାର ପଦ୍ଧତି ଅନୁସାରେ ରୂପା ପାତ୍ରରେ ହନୁମାନଙ୍କର ଚିତ୍ର ଅଙ୍କନ କରି ଯଦି ଆପଣ ପୂଜା କରୁଛନ୍ତି, ତେବେ ନିଶ୍ଚିତ ଭାବରେ 2022 ଆପଣଙ୍କ ପାଇଁ ବହୁତ ବେଶୀ ମଙ୍ଗଳମୟ ହେବ।
ଆଜ୍ଞା, ଇଏ ତ ଥିଲା ମେଷ ରାଶି ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଡକ୍ଟର ମହାପାତ୍ର, ଜଣେ ଦର୍ଶକ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଥମ ଦର୍ଶକ, ତାଙ୍କର କ'ଣ ପ୍ରଶ୍ନ ରହୁଛି ଜାଣିନେବା। ହ୍ୟାଲୋ।
ହ୍ୟାଲୋ।
ଦିଲେଶ୍ୱର ଅଛନ୍ତି, ଅନୁଗୁଳରୁ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଦିଲେଶ୍ୱର?
ମୋର ଆଶ୍ଲେଷା କର୍କଟ। ମୋ ବାହାଘର ବହୁତ ବିଳମ୍ବ ହଉଛି, ବେପାର ବାଣିଜ୍ୟ ବହୁତ ମାନେ ଲସ୍ରେ ଚାଲିଛି।
ଆଚ୍ଛା, ଆପଣଙ୍କ ରାଶି ହେଉଛି କର୍କଟ।
କର୍କଟ, ନକ୍ଷତ୍ର ଅଶ୍ଳେଷା।
ନକ୍ଷତ୍ର ଅଶ୍ଳେଷା।
ବିବାହଘର ବହୁତ ଲେଟ୍ ହଉଛି, ମାନେ ଯିଏ ଆସୁଛନ୍ତି ଆଉ ତାର ମାନେ ରିଟର୍ନ କିଛି ଖବର ଆସୁନି।
ଆଚ୍ଛା।
କର୍କଟ ରାଶି ଆପଣ କହିଛନ୍ତି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ତ ଆପଣଙ୍କୁ ବର୍ତ୍ତମାନ ସମୟରେ ବା ଯେଉଁ ସ୍ଥିତି ବର୍ତ୍ତମାନ କର୍କଟ ରାଶି ପାଇଁ ଅଛନ୍ତି, ଅଷ୍ଟମ ବୃହସ୍ପତି ସାରିଛନ୍ତି ଏବଂ ଏକାଦଶ ଭାବରେ ରାହୁ ଯେହେତୁ ଅଛନ୍ତି, ଆପଣଙ୍କର ଇନକମ୍ ବା ଆର୍ଥିକ ଦିଗ ଗୋଟେ ଯେମିତି କହନ୍ତି, ରାହୁ ଯେଉଁଠି ରହିବେ ଟିକେ ଶୋଷ ତିଆରି କରନ୍ତି, ଅନସାଟିସ୍ଫାଏ ଆଣନ୍ତି ବା କିଛି ଅଧୁରାପଣ ଆଣନ୍ତି ଜୀବନରେ। ଯେହେତୁ ଲାଭ ସ୍ଥାନରେ ରାହୁ ଅବସ୍ଥାନ କରୁଛନ୍ତି, 2022ର ପ୍ରାୟତଃ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବେପାର ବାଣିଜ୍ୟରେ ବାଧା ପ୍ରାୟତଃ ଆସିବ ବା ଆପଣ ଯାହା ବେପାର କରିବେ ତାହାର ଲାଭାଂଶ କୁଆଡ଼େ ଯିବ ଆପଣ ଜାଣିପାରିବେନି ଏବଂ ଆପଣଙ୍କୁ ବହୁତ ବେଶୀ କର୍ମ ଜୀବନରେ ଟିକେ କଷ୍ଟ କରିବାକୁ ପଡ଼ିବ। ଅତଃ ୟାର ପ୍ରତିକାର ସ୍ୱରୂପ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ପ୍ରଥମ କଥା ହେଲା, କୌଣସି ଶନିବାର ଦିନ ଆପଣ ଲୌହ ପାତ୍ରରେ ତୈଳ ପୂର୍ଣ୍ଣ କରି ଦାନ କରନ୍ତୁ ଅବା ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ। ଦ୍ୱିତୀୟ ପ୍ରତିକାର ସ୍ୱରୂପ, ଯେହେତୁ ରାହୁ ଆପଣଙ୍କ ପାଇଁ ସମସ୍ୟା ତିଆରି କରୁଛନ୍ତି, ରୁଟିରେ ଟିକେ ଗୁଡ଼ ଲଗେଇବେ, କଳା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ଗୋମାତାଙ୍କୁ ଦିଅନ୍ତୁ।
ଆଜ୍ଞା, ତେଣୁ ଦିଲେଶ୍ୱର, ବର୍ତ୍ତମାନ ସମୟରେ ଆପଣଙ୍କର ସମସ୍ୟାର ସମାଧାନ ଡକ୍ଟର ମହାପାତ୍ର କରିଦେଇଛନ୍ତି ଏବଂ ଯେଉଁ ସମାଧାନର ରାସ୍ତା ସାର୍ ଦେଖେଇଲେ ବା ଟିପ୍ସ ଆପଣଙ୍କୁ ଦେଲେ, ସେଇ ପ୍ରତିକାର ଆପଣ କରନ୍ତୁ। ନିଶ୍ଚିତ ଭାବରେ 2022 ମସିହା ଆପଣଙ୍କ ପାଇଁ ଭଲ ଫଳାଫଳ ଆଣିବ ଏବଂ ଆପଣଙ୍କର ଯାହା ସମସ୍ୟା ମଧ୍ୟ ରହିଛି ତା ମଧ୍ୟ ଦୂରୀଭୂତ ହେବ। ଡକ୍ଟର ମହାପାତ୍ର, ଆମେ ପ୍ରଥମ ରାଶି ସମ୍ପର୍କରେ ଆଲୋଚନା କରୁଥିଲେ, ଏବେ ସମୟ ହୋଇଛି ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ ଜାଣିବା।
ବୃଷ ରାଶିର ବ୍ୟକ୍ତିମାନେ ବର୍ଷର ଆରମ୍ଭ ବେଳକୁ ଲଗ୍ନରେ ରହିବେ ରାହୁ, ସପ୍ତମରେ ରହିବେ ଚନ୍ଦ୍ରମା, ମଙ୍ଗଳ କେତୁ, ଅଷ୍ଟମରେ ଶୁକ୍ର ରବି, ନବମରେ ଶନି ବୁଧ, ଦଶମରେ ବୃହସ୍ପତି। ଏ ବର୍ଷ କର୍ମକ୍ଷେତ୍ରରେ ଅଧିକ ଉନ୍ନତି ହେବ। ଅଳ୍ପ ପରିଶ୍ରମରେ ଲାଭ ଅଧିକ ମିଳିବ। ସରକାରୀ ଚାକିରି ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ସିଭିଲ୍ ସର୍ଭିସ୍ ହେଉ, ବ୍ୟାଙ୍କିଂ ହେଉ ଆଦି ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ। ବ୍ୟବସାୟରେ ଉନ୍ନତିର ଯୋଗ ରହିଛି। ବର୍ଷର ଆରମ୍ଭରେ ପାରିବାରିକ ଜୀବନ ହୁଏତ ନୈରାଶ୍ୟଜନକ ହୋଇପାରେ। ଅଯଥାରେ କଳି ଝଗଡ଼ା ଲାଗି ରହିପାରେ ପାରିବାରିକ ଜୀବନରେ ଏବଂ ବର୍ଷର ମଧ୍ୟଭାଗରେ ଏଥିରେ ପରିବର୍ତ୍ତନ ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ଶିକ୍ଷା ପାଇଁ ବିଦେଶ ଯାତ୍ରାର ଯୋଗ ରହିଛି। ବର୍ଷର ଆରମ୍ଭରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବର୍ଷର ଶେଷ ଭାଗରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। କ'ଣ ସତର୍କତା?
ଡକ୍ଟର ମହାପାତ୍ର, ଯେମିତି ଆପଣ ସାର୍ କହିଲେ ଯେ ମିଶାମିଶି ରହିବ, କିଛିଟା ଭଲ ଫଳ ରହିବ ଆଉ କିଛିଟା ମଧ୍ୟ ଖରାପ ଫଳ ରହିପାରେ। ଯେତେବେଳେ କିଛିଟା ଖରାପ ଫଳ କଥା ସାର୍ ସାମ୍ନାକୁ ଆସେ, ଦର୍ଶକମାନେ ଡରିଯାଆନ୍ତି ଯେ ଯଦି ଖରାପ ଫଳ ଆସୁଛି ତାହେଲେ ଜୀବନରେ ଆଉ କିଛି ସମସ୍ୟା ହେବ କି? ତେଣୁ ପ୍ରତିକାର ତ ସାର୍ ପ୍ରତ୍ୟେକଟି ସମସ୍ୟାର ଥାଏ। ବୃଷ ରାଶି ପାଇଁ ପ୍ରତିକାର ବ୍ୟବସ୍ଥା କ'ଣ ରହିଛି?
ପ୍ରଥମ କଥା ହେଲା, ଆପଣ ସତର୍କ କ'ଣ ରହିବେ? ନିଜର ଜୀବନସାଥୀଙ୍କୁ ଅବିଶ୍ୱାସ କରିବେ ନାହିଁ। ଯେକୌଣସି କାମରେ ଭାବିଚିନ୍ତି ଅର୍ଥ ଲଗେଇବେ। ନିଜର ସ୍ୱାସ୍ଥ୍ୟର ଠିକ୍ ଯତ୍ନ ନେବେ। ପ୍ରତିକାର, ପ୍ରତି ସୋମବାର ଦିନ ଶିବ ମନ୍ଦିରରେ ଯିବେ, ମହୁ ଅର୍ପଣ କରିବେ ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଯଦି ଆପଣ ପାଠ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ମ୍ୟାଡ଼ାମ ଯେମିତି କହୁଥିଲେ ଯେ ସମସ୍ୟା ଆସିଲେ ଆପଣ ଡରିଯାଆନ୍ତି, ଯେତେବେଳେ ନେଗେଟିଭ କଥା ଶୁଣନ୍ତି ସେତେବେଳେ ଆପଣ ଡରିଯାଆନ୍ତି, ତ ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପାରୁ ଆପଣ ପ୍ରତିଟି ସମସ୍ୟା ସମାଧାନର ରାସ୍ତା ଆଡ଼କୁ ଚାଲିଯିବେ।
ଆଜ୍ଞା ଡକ୍ଟର ମହାପାତ୍ର, ଏ ତ ବୃଷ ରାଶି ବିଷୟରେ ଆମେ ଜାଣିଲେ, ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ ଜାଣିବା।
ମିଥୁନ ରାଶିର ବ୍ୟକ୍ତିମାନେ ବର୍ଷର ଆରମ୍ଭରୁ ରାହୁ ରହିବେ ଦ୍ୱାଦଶ ଭାବରେ, ଷଷ୍ଠରେ ରହିବେ ଚନ୍ଦ୍ର ମଙ୍ଗଳ କେତୁ, ଅଷ୍ଟମରେ ଶନି ବୁଧ, ନବମରେ ବୃହସ୍ପତି। ଏ ବର୍ଷ ଆପଣଙ୍କ ପାଇଁ ଅନେକ ସଫଳତାର ବର୍ଷ ରହିବ। ଏ ବର୍ଷ ଆପଣ ମାନ ସମ୍ମାନ, ଦକ୍ଷତା ବିକାଶର ସମୟ ରହିବ। ଉଭୟ ଶତ୍ରୁ ଓ ମିତ୍ରଙ୍କର ସାନ୍ନିଧ୍ୟ ଆପଣ ଲାଭ କରିବେ। ସରକାରୀ ଓ ବେସରକାରୀ ଉଭୟ କ୍ଷେତ୍ରରେ କର୍ମମୟ ଜୀବନ ଆରମ୍ଭ କରିପାରନ୍ତି। ପ୍ରମୋସନ ସହିତ ଉପରିସ୍ଥ ଅଫିସରଙ୍କ ଶୁଭଦୃଷ୍ଟି ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିବ। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ନୂତନ ଗୃହ, ନୂତନ ଯାନ, ନୂତନ ଭୂମି ପ୍ରାପ୍ତିର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ମିଶ୍ରିତ ଫଳ ମିଳିବ ଆପଣଙ୍କୁ। ଯେଉଁମାନେ ଲଭ୍ ଆଉ ରୋମାନ୍ସର କଥା କହୁଛନ୍ତି ସେମାନଙ୍କ ପାଇଁ ଶୁଭ ବର୍ଷ ରହିବ 2022। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କ'ଣ କଥା ନେଇ ସତର୍କ ରହିବେ ନା ଭାବିଚିନ୍ତି ଲୋକଙ୍କ ସହିତ ସମ୍ପର୍କ ରଖିବେ, ଗୁପ୍ତ ଶତ୍ରୁଙ୍କ ଠାରୁ ଦୂରେଇ ରହିବେ, ଅନ୍ଧାରରେ ଏକା ଯିବେ ନାହିଁ। ପ୍ରତିକାର କ'ଣ ରହିବ? ପ୍ରତି ଶନିବାର ଦିନ ପକ୍ଷୀମାନଙ୍କୁ ପଞ୍ଚଶସ୍ୟ ପ୍ରଦାନ କରନ୍ତୁ ଖାଇବା ପାଇଁ। ଚଢ଼େଇମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରନ୍ତୁ। ଭୃଗୁ ସଂହିତା ମତରେ ଭୁଜପତ୍ରରେ ସର୍ପର ଚିତ୍ର ରକ୍ତଚନ୍ଦନରେ ଅଙ୍କନ କରି ପାଣିରେ ବିସର୍ଜନ କରିଲେ ଇଏ ଯାହା ନେଗେଟିଭିଟି ରହିଲା, ଯାହା ଖରାପ କଥା ରହିଲା, ଯାହା ଖରାପ ଫଳ ରହିଲା, ତାହା ଶୁଭ ଫଳରେ ପରିବର୍ତ୍ତିତ ହେଇଯିବ।
ଆଜ୍ଞା, ପ୍ରତିକାର କଲେ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ଆପଣଙ୍କୁ ମିଳିବ ଏବଂ ଆପଣଙ୍କୁ ଯଦି ଅଶୁଭତ୍ୱ ଫଳ ମିଳୁଛି ତାହେଲେ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିବ, ଶୁଭ ଫଳ ମିଳିବ। ତେଣୁ ପ୍ରତ୍ୟେକଟି ସମସ୍ୟାର ସମାଧାନ ଥାଏ। ସମସ୍ୟା ଆସିଲେ ନ ଡରିକି ସମାଧାନର ରାସ୍ତାକୁ ଆପଣେଇବାର ଆବଶ୍ୟକତା ରହୁଛି, ଯେଉଁଟା ଡକ୍ଟର ମହାପାତ୍ର ଆମକୁ ବାରମ୍ବାର ପ୍ରଥମରୁ କହି ଆସୁଛନ୍ତି। ସାର୍, ଏବେ ଆଉ ଜଣେ ଦର୍ଶକ ଅଛନ୍ତି, ପଙ୍କଜ ଅଛନ୍ତି କଟକରୁ, ତାଙ୍କର କ'ଣ ପ୍ରଶ୍ନ ରହିଛି ଜାଣିବା। ହ୍ୟାଲୋ।
ଆଜ୍ଞା, ରାଶି ହେଉଛି ଆଜ୍ଞା 24/11।
ଆଜ୍ଞା।
ଆଜ୍ଞା, ପଙ୍କଜ କୁମାର ପାଣି।
ଆଜ୍ଞା ପଙ୍କଜ ବାବୁ, ପ୍ରଥମେ ଟିକେ ଆପଣ ଟିଭିର ଭଲ୍ୟୁମକୁ କମ୍ କରିଦିଅନ୍ତୁ, କାରଣ ଟିଭି ଶୁଣି ଯଦି ଆପଣ ପ୍ରଶ୍ନ ପଚାରିବେ ଠିକ୍ ସେ ଉତ୍ତର ଆପଣଙ୍କୁ ମିଳିବନି।
ଆଜ୍ଞା, 24/11 ହେଉଛି ଆଜ୍ଞା।
ଆଜ୍ଞା, ପ୍ରଶ୍ନ କ'ଣ ରହୁଛି, କ'ଣ ସମସ୍ୟା ଆପଣଙ୍କର ଅଛି 2022 ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି କି?
ଆଜ୍ଞା, ତାର ଟିକେ ଭଲ ରହୁନାହିଁ ସ୍ୱାସ୍ଥ୍ୟ।
ଆଜ୍ଞା ସାର୍, ଟିକେ ଆପଣ ପ୍ରଥମେ ଟିଭିର ସାଉଣ୍ଡଟାକୁ କମ୍ କରିଦିଅନ୍ତୁ। ଟିଭିକୁ ଦେଖିକି ଆପଣ ପ୍ରଶ୍ନ ପଚାରିଲେ ଏମିତି ଅସୁବିଧା ହେବ।
ଆଜ୍ଞା, ତାର ଯୋଉ ଆଖି ପାଖି ଟିକେ ପାୱାର ଟିକେ କମି ଯାଉଛି। ଆଉ ଏଇ 24/11 ତାର ହଉଛି, ଆଉ 22ଟା 2022ଟା ତାର କେମିତି କ'ଣ ରହିବ?
24/11 ମକର ରାଶି ବୋଲି କହିଛନ୍ତି। ମକର ରାଶି ପାଇଁ ଜନ୍ମ ଶନି, ବୃହସ୍ପତି ଥିଲେ ଲଗ୍ନରେ, ପଳେଇଛନ୍ତି ଦ୍ୱିତୀୟ ଭାବକୁ, ଟିକେ ଆଶ୍ୱସ୍ତିର କଥା କହିପାରିବେ। କିନ୍ତୁ ମକର ରାଶି ପାଇଁ ଯେହେତୁ ଏକାଦଶ ଭାବରେ ରବି ରହିଲେ, ଶୁକ୍ର ରହିଲେ, ଜାତକରେ ନିଶ୍ଚିତ ଭାବରେ ରବି ଆଉ ଶୁକ୍ରଙ୍କର ଖରାପ ଯୋଗ ରହିଛି। ରବି ଆଉ ଶୁକ୍ର ଯେତେବେଳେ ନକାରାତ୍ମକ ପ୍ରଭାବ ପକାନ୍ତି, ତାର ପ୍ରଥମ ଲକ୍ଷଣ ହେଲା ଯେ ଆଖି ଉପରେ ପ୍ରଭାବ ପକାଇବେ, ଚର୍ମ ରୋଗ ତିଆରି କରିବେ, ୟୁରିନ୍ରେ ଇନଫେକ୍ସନ୍ ଆଣିବେ ଏବଂ ତାର ଗୋଟେ ନୈରାଶ୍ୟଜନକ କଥା ଆସିବ, ଲାଇଫକୁ ଏନ୍ଜୟ କରିବା ପାଇଁ ମୋଟେ ଇଚ୍ଛା ହେବନି। ପ୍ରତିକାର ବହୁତ ବହୁତ ସୁନ୍ଦର ପ୍ରତିକାର କହୁଛି, ମନେ ରଖନ୍ତୁ। 7ଟି ଶୁକ୍ରବାର ପର୍ଯ୍ୟନ୍ତ ସମାନ ପରିମାଣରେ କ୍ଷୀର ନେବେ, ଦହି ନେବେ, ଶିବଲିଙ୍ଗରେ ଅର୍ପଣ କରିବା ସହିତ ଶୁକ୍ରଙ୍କର ଯନ୍ତ୍ର, ରବିଙ୍କର ଯନ୍ତ୍ର ଆପଣ ବିଲ୍ୱପତ୍ର ଉପରେ ଅଙ୍କନ କରିବେ, 21ଟି ବିଲ୍ୱପତ୍ର ଉପରେ, ତା ସହିତ ରାମ ଲେଖିବେ 21ଟି ବିଲ୍ୱପତ୍ର ଉପରେ। 7ଟି ଶୁକ୍ରବାର କରନ୍ତୁ, ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଆପଣ ଉପସ୍ଥାପନ କରିଛନ୍ତି ସେ ସମସ୍ୟାର ସମାଧାନର ସୂତ୍ର ନିଶ୍ଚିତ ଭାବରେ ବାହାରିଯିବ।
ସାର୍, କର୍କଟ, ସିଂହ, କନ୍ୟା ଏମାନଙ୍କ ପାଇଁ ଆସନ୍ତା ବର୍ଷ କେମିତି ରହିବ?
କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଏ ବର୍ଷ ଆପଣଙ୍କ ପାଇଁ ବିଶେଷ ଭାବେ ଲାଭକାରୀ ହେବ। ଉଚ୍ଚ ଆସନ ପାଇପାରନ୍ତି, ରାଜ ସମ୍ମାନର ଯୋଗ ରହିଛି, ବିଦେଶ ଯାତ୍ରାର ଯୋଗ ବାରମ୍ବାର ଆସିପାରେ। ବର୍ଷର ପ୍ରଥମ ଭାଗରେ କର୍ମକ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ଆପଣ ତାହା ବଦଳିଯିବ। ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ କର୍ମକ୍ଷେତ୍ରରେ ହୁଏତ କେହି ହଇରାଣ କରିପାରନ୍ତି। ବର୍ଷର ମଧ୍ୟଭାଗରେ ଏହି ପରିସ୍ଥିତିରେ ପରିବର୍ତ୍ତନ ଆସିବ। ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ଆସିପାରେ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱୀମାନେ ଶତ୍ରୁତା ଆଚରଣ କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ବେଶ ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଏତେଟା ଆପଣଙ୍କ ଉପରେ ପ୍ରଭାବିତ କରିବ ନାହିଁ। ପାରିବାରିକ ଜୀବନ ସୁଖମୟ ରହିବ। ପ୍ରେମ ପାଇଁ ଏ ବର୍ଷ ଠିକ୍ ରହିବ ନାହିଁ ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶିକ୍ଷା କ୍ଷେତ୍ରରେ ଅନେକ ସଫଳତା ମିଳିବାର ଯୋଗ ରହିଛନ୍ତି। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛନ୍ତି। ସତର୍କତା ସ୍ୱରୂପ ଗୁରୁଜନମାନଙ୍କୁ ଯଥାବିଧି ସମ୍ମାନ କରନ୍ତୁ। କୌଣସି ବିଧବା ସ୍ତ୍ରୀ ଲୋକଙ୍କ ସହ ବିବାଦ କରିବେ ନାହିଁ। କୌଣସି ଷ୍ଟିଲ୍ ବାସନ ନ ଖାଇଲେ ଭଲ କଥା। ପ୍ରତିକାର, କାଂସ୍ୟ ପାତ୍ରରେ ଘୃତ ପୂର୍ଣ୍ଣ କରି ସେଥିରେ ସ୍ୱର୍ଣ୍ଣ ରୌପ୍ୟ ରଖି କୌଣସି ବି ବ୍ରାହ୍ମଣ ଦେବତାଙ୍କୁ ଯଦି ଆପଣ ଅର୍ପଣ କରୁଛନ୍ତି, ବିଶେଷ ଭାବରେ ଲାଭ ମିଳିବ। ସ୍ନାନ ଜଳରେ ଯଦି ହଳଦୀ ମିଶାଇ ଆପଣ ଗାଧଉଛନ୍ତି, ତାହେଲେ ମଧ୍ୟ ଆପଣ ଲାଭବାନ ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଏ ବର୍ଷ ଆପଣଙ୍କ ପାଇଁ ନିର୍ଣ୍ଣୟାତ୍ମକ ବର୍ଷ ରହିବ। ପରିଶ୍ରମୀ ହେବେ ଏବଂ ସଫଳତା ମଧ୍ୟ ପାଇବେ। ଅନେକ ଇଚ୍ଛା ପୂରଣ ହେବ। ପାରିବାରିକ ଜୀବନରେ ମିଶ୍ରିତ ଫଳ ମିଳିବ। ଗୃହସ୍ଥ ଜୀବନରେ ଅନ୍ୟ କେହି କଳହ ସୃଷ୍ଟି କରିପାରନ୍ତି। ଭୂମି, ବାହନ, ଗୃହ ଆଦି କିଣିବାର ଯୋଗ ମଧ୍ୟ ଦେଖାଦେଉଛି। କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମିଳିବ। ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ମଧ୍ୟ ରହିଛି। ଖାଦ୍ୟ ପଦାର୍ଥ, ପ୍ରସାଧନୀ ସାମଗ୍ରୀ, କପଡ଼ା ବ୍ୟବସାୟରେ ଅଧିକ ଲାଭ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟରେ ଟିକେ ଅବନତି ଘଟିବ। ମନୋମାଳିନ୍ୟ ମଧ୍ୟ କାହା ସହିତ ଘଟିପାରେ। ସ୍ୱାସ୍ଥ୍ୟ ପାଇଁ ଟିକେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଏ ବର୍ଷ ଆପଣଙ୍କ ପାଇଁ ଧନଲାଭର ଯୋଗ ମଧ୍ୟ ରହିଛି। ସତର୍କତା ସ୍ୱରୂପ କଥାବାର୍ତ୍ତା କରିବା ବେଳେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଏବଂ ଭାବିଚିନ୍ତି ଶବ୍ଦମାନ ବ୍ୟୟ କରନ୍ତୁ। ଆପଣାର ମଣିଷକୁ ଅବିଶ୍ୱାସର ସହ ଦେଖନ୍ତୁ ନାହିଁ। ଏକା ସାଙ୍ଗରେ ଅଧିକ କାମ କରନ୍ତୁ ନାହିଁ। ପ୍ରତିକାର, ପ୍ରତିଦିନ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ସୂର୍ଯ୍ୟଦେବଙ୍କୁ ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରିବେ। ରୂପାରେ କିମ୍ବା ତମ୍ବାରେ ସୂର୍ଯ୍ୟଙ୍କର ଚିତ୍ର ଅଙ୍କନ କରି ପୂଜା କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଅନେକ ବିଫଳତା ପରେ ସଫଳତା ଆପଣ ଏ ବର୍ଷ ପାଉଛନ୍ତି। ପ୍ରତିବନ୍ଧକ ସହିତ ସଫଳତା ଅନେକ ମିଳିବ। ଗୃହରେ ଶାନ୍ତି ରହିବ। ମତାନ୍ତର, ମନ ମନାନ୍ତର ସବୁକିଛି ଦୂରେଇ ଯିବ। ଗୃହରେ ଅସୁବିଧା କରୁଥିବା ଶତ୍ରୁମାନେ ଆପେ ଆପେ ବଦଳିଯିବେ। ପଡ଼ୋଶୀଙ୍କ ସହ ସମ୍ପର୍କ ନିଶ୍ଚିତ ଭାବରେ ମଧୁର ହେବ। କର୍ମକ୍ଷେତ୍ର, ବ୍ୟବସାୟ ପାଇଁ ଟିକିଏ କସରତ କରିବାକୁ ଆପଣଙ୍କୁ ପଡ଼ିପାରେ। ପରିଶ୍ରମ ଅନୁସାରେ ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ପ୍ରମୋସନ ଏବଂ ବଦଳିକୁ ନେଇ ଚିନ୍ତା ବଢ଼ିପାରେ। ବ୍ୟବସାୟରେ କୌଣସି ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ବୈବାହିକ ଜୀବନରେ ମଧୁରତା କମ୍ ଦେଖିବାକୁ ମିଳିପାରେ। ମାନ ଅଭିମାନ ଲାଗି ରହିପାରେ। ବିବାଦ ବଢ଼ିପାରେ। ପତିପତ୍ନୀ ଉଭୟ ନିଜର କ୍ରୋଧ ଓ ଜିଦ୍ଦି ଉପରେ ନିୟନ୍ତ୍ରଣ ରଖିବା ଉଚିତ। ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ପ୍ରେମ ଜୀବନରେ ବାହାର ଲୋକଙ୍କର ପରାମର୍ଶ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ବିଦେଶରେ ପାଠ ପଢ଼ିବାର ଯୋଗ ରହିଛି। ସତର୍କ କ'ଣ ରହିବେ ନା ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସମ୍ପର୍କକୁ କେବେ ହେଲେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଜୀବନସାଥୀଙ୍କୁ ଅବିଶ୍ୱାସ କରନ୍ତୁ ନାହିଁ। ପ୍ରତିକାର, ବିଷ୍ଣୁ ଭଗବାନଙ୍କୁ ଉପାସନା କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଗୋଦାନ କରନ୍ତୁ। ଥିଲା କନ୍ୟା ରାଶିର ବ୍ୟକ୍ତିମାନଙ୍କର କଥା।
ଡକ୍ଟର ମହାପାତ୍ର, ଏବେ ଆଉ ଜଣେ ଦର୍ଶକ ଅଛନ୍ତି, ପୁରୀରୁ ଅନିତା ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ। ରାଶି କ'ଣ ଆପଣଙ୍କର କୁହନ୍ତୁ ମ୍ୟାଡ଼ାମ।
ହଁ, ମୁଁ ରାଶି ଫଳ ବିଷୟରେ ଟିକେ ପଚାରିବାକୁ ଚାହୁଁଛି ମ୍ୟାଡ଼ାମ।
ଆଜ୍ଞା।
ପୁଅର ତୁଳା ରାଶି, 16/7। ତାର ଟିକେ ଏ ବର୍ଷର ଫଳାଫଳ କ'ଣ ଜାଣିବା ପାଇଁ କି ତା ସର୍ଭିସ ଫର୍ଭିସ ହେଇପାରୁନି, ଟିକେ ମାନସିକ ଚିନ୍ତାରେ ସେ ରହୁଛି, ଟିକେ ଆପଣ ଦେଖିକିରି କହିବେ।
ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ବହୁତ ଉତ୍ତମ ଫଳ ଦେବ। କର୍ମାଧିପତି ବୁଧ ଶନି ବୁଧଙ୍କ ସହିତ ଏକତ୍ର ଅବସ୍ଥାନ କରୁଛନ୍ତି ଏବଂ ବୁଧଙ୍କର ଫଳ ମଧ୍ୟ ବହୁତ ବଢ଼ିଆ ରହିବ। ତ କର୍ମଭାବଟି ଯେହେତୁ ବଳବାନ ଅଛନ୍ତି, ତୁଳା ରାଶିର ବ୍ୟକ୍ତିମାନେ ଏ ବର୍ଷ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଭଲ ଫଳ କର୍ମ ଜୀବନ ଉପରେ ପାଇବେ।
ଆଜ୍ଞା ଅନିତା ମ୍ୟାଡ଼ାମ, ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଥିବ। ଯେମିତି ଗୋଟେ ଭଲ ସୂଚନା ଆପଣଙ୍କ ପାଇଁ ଗଲା ଯେ ତୁଳା ରାଶି ପାଇଁ କୌଣସି ପ୍ରତିକାରର ବ୍ୟବସ୍ଥାର ଆବଶ୍ୟକତା ନାହିଁ, ପ୍ରତିକାରର କୌଣସି ଦରକାର ନାହିଁ ଆପଣଙ୍କ ପାଇଁ, ଭଲ କଟିବ ଆପଣଙ୍କ ପାଇଁ 2022 ମସିହା। ଡକ୍ଟର ମହାପାତ୍ର, ଆମେ ଆଲୋଚନା କରିଥିଲେ କନ୍ୟା ରାଶି ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ଷଷ୍ଠ ରାଶି। ଏବେ ଆଲୋଚନା କରିବା ସାର୍ ତୁଳା, ବିଛା ଆଉ ଧନୁ ରାଶି ପାଇଁ କେମିତି ରହିବ ନୂଆ ବର୍ଷ।
ମାନ ସମ୍ମାନ ଓ କର୍ମ ପ୍ରାପ୍ତିର ବର୍ଷ ରହିବ ତୁଳା ରାଶିର ବ୍ୟକ୍ତିମାନେ। ସମୟର ସଦୁପଯୋଗ କରିବେ, ଅନେକ ସଫଳତା ଆପଣଙ୍କ ହାତକୁ ଆସିବ। କିଛି ବି ନିଷ୍ପତ୍ତି ନେବା ସମୟରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ପାରିବାରିକ ଜୀବନରେ ସାମାନ୍ୟ ପ୍ରତିଦ୍ୱନ୍ଦିତା ଦେଖାଦେଇପାରେ। ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ମତଭେଦ ହୋଇପାରେ। ମତ ମତାନ୍ତରର ଯୋଗ ରହିଛନ୍ତି। ଦାମ୍ପତ୍ୟ ଜୀବନ କିନ୍ତୁ ମଧୁମୟ ହେବ। ଜୀବନସାଥୀଙ୍କ ଠାରୁ ଅନେକ ସହଯୋଗ ପାଇବେ। ପ୍ରେମ ସମ୍ପର୍କ ମଧୁରମୟ ରହିବ। କର୍ମକ୍ଷେତ୍ର ପାଇଁ ବର୍ଷଟି ଶୁଭ ରହିବ। ବାଣିଜ୍ୟ ବ୍ୟବସାୟ ପାଇଁ ବର୍ଷଟି ବେଶ ସଫଳତା ଆଣିଦେବ। ଆର୍ଥିକ ସ୍ଥିତିରେ ଚିନ୍ତାଜନକ ପରିବେଶ ହୁଏତ ଆସିପାରେ। ବର୍ଷର ମଧ୍ୟଭାଗରେ ଏହି ସ୍ଥିତି ବଦଳିଯିବ। ସତର୍କତା, ଦେଖି ଚାହିଁ ଅର୍ଥ ନିବେଶ କରନ୍ତୁ, ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ପାରିବାରିକ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରତିକାର, ରୂପା ପାତ୍ରରେ ଶ୍ରୀଂ ଲେଖିବେ, ଶ୍ରୀଂ ବୀଜମନ୍ତ୍ର ଲେଖିବେ, ଚାଉଳ, ପରିବା, ହଳଦୀ ସହ ତାକୁ ଦାନ କରିଦିଅନ୍ତୁ। ସେ ବିଷ୍ଣୁ ସହସ୍ରନାମ ନିତ୍ୟ ପ୍ରାତଃ ପାଠ କରନ୍ତୁ, ନିଶ୍ଚିତ ଭାବରେ ଭଲ ରହିବ ଏ ବର୍ଷ ଆପଣଙ୍କ ପାଇଁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ମାନ ସମ୍ମାନର ବର୍ଷ ରହିବ ଆପଣଙ୍କ ପାଇଁ। ସବୁ ସ୍ୱପ୍ନ ସଫଳ ହେବ। ପାରିବାରିକ ଜୀବନ ସୁଖମୟ ରହିବ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ପାରିବାରିକ ସମସ୍ୟା ସମାଧାନ କରିବାରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଦାମ୍ପତ୍ୟ ଜୀବନ ବେଶ ମଧୁମୟ ରହିବ।
କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ମନଲାଖି ସ୍ଥାନକୁ ବଦଳି ହୋଇପାରେ। ବେପାର ବାଣିଜ୍ୟରେ ଉନ୍ନତିର ଯୋଗ ରହିଛି। ଭାଗିଦାରୀ କାରବାରରେ ଲାଭ ଅଧିକ ରହିବ। ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି ମଧ୍ୟ ଆପଣ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଟେ ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଆସୁଛି। ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ଗୃହ, ଭୂମି, ଯାନବାହନର ଯୋଗ ରହିଛି। ସତର୍କତା, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଅଜଣା ମଣିଷଙ୍କ ସହ ଭାବିଚିନ୍ତି ସମ୍ପର୍କ ରଖିବେ। କ୍ରୋଧକୁ ନିୟନ୍ତ୍ରଣ ରଖିଲେ ତାହା ଆପଣଙ୍କ ପାଇଁ ଭଲ ରହିବ। କଥାବାର୍ତ୍ତାରେ ସଂଯମତା ଆଚରଣ କରିବେ। ପ୍ରତିକାର, ସୁନ୍ଦରାକାଣ୍ଡର ପାଠ କରନ୍ତୁ। ବଜରଙ୍ଗ ବାଣ ମଧ୍ୟ ପାଠ କରିବେ। ପ୍ରତି ମଙ୍ଗଳବାର ହନୁମାନଙ୍କୁ ଲାଲ ଫୁଲ, ଲାଲ ଫଳ ଭୋଗ ଲଗାଇବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଏ ବର୍ଷ ଆପଣଙ୍କ ପାଇଁ ଅର୍ଥ ଓ କର୍ମର ବର୍ଷ ରହିବ। ଅଧୁରା କାମକୁ ଶେଷ କରିବାର ଯୋଗ ରହିଛି। ଅନେକ ଅପୂରଣୀୟ ଇଚ୍ଛାକୁ ପୂରଣ କରିବେ। ପାରିବାରିକ ସମ୍ପର୍କ ବେଶ ମଧୁରମୟ ରହିବ। ପରିବାରରୁ ସ୍ନେହ ଶ୍ରଦ୍ଧା ଅନେକ ପାଇବେ। ଦାମ୍ପତ୍ୟ ଜୀବନରେ ମଧୁରତା ପ୍ରକାଶ ପାଇବ। ବିଶ୍ୱାସ ଓ ପ୍ରେମର ମଧୁର ସମନ୍ୱୟ ରହିବ। ସୁନ୍ଦର ବୁଝାମଣା ମଧ୍ୟରେ ବର୍ଷଟି ଆପଣଙ୍କର କଟିବ। ବେରୋଜଗାରୀ ଦୂର ହେବ। କର୍ମ ତତ୍ପରତା ଯୋଗ ରହିଛି। ପ୍ରମୋସନ, ବଦଳି ଆଦି ଇଚ୍ଛା ପୂରଣ ହେବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଶୁଭଙ୍କର ରହିବ। ବେପାର ବାଣିଜ୍ୟରେ ଉନ୍ନତିର ଯୋଗ ରହିଛନ୍ତି। ବର୍ଷର ମଧ୍ୟଭାଗ ପରେ ଅର୍ଥପ୍ରାପ୍ତିର ରାସ୍ତା ଖୋଲିଯିବ। ସ୍ୱାସ୍ଥ୍ୟ ସମସ୍ୟା ସାମାନ୍ୟ ରହିବ। ଶିକ୍ଷା ପାଇଁ ଏ ବର୍ଷ ବହୁତ ଭଲ ଫଳ ଦେବ। ସତର୍କତା, ଅଯଥାରେ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ। ପିତାମାତାଙ୍କ ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନିଅନ୍ତୁ। ଗୁପ୍ତ ଶତ୍ରୁଙ୍କ ପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। ପ୍ରତିକାର, ଦୁଇଟି ସର୍ପ କୌଣସି ଶିବ ମନ୍ଦିରରେ ସୋମବାର ଦିନ ପୂଜାର୍ଚ୍ଚନା ଅର୍ପଣ କରିବା ସହିତ ପୂଜାର୍ଚ୍ଚନା କରିବା ସହିତ ଅର୍ପଣ କରିଦିଅନ୍ତୁ। କେଶର ଚନ୍ଦନର ତିଲକ ମଥାରେ ସବୁବେଳେ ଲଗାନ୍ତୁ ଏବଂ ଗୋମାତାଙ୍କୁ ଖାଦ୍ୟ ପଦାର୍ଥ ପ୍ରଦାନ କରନ୍ତୁ।
ଆଜ୍ଞା, ଏବେ ଆଉ ଜଣେ ଦର୍ଶକ ଅଛନ୍ତି, ଉପେନ୍ଦ୍ର ଅଛନ୍ତି ବାଙ୍କିରୁ। ତାଙ୍କର କ'ଣ ପ୍ରଶ୍ନ ରହୁଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ସ୍ୱାଗତ ଆପଣଙ୍କୁ।
ଆଜ୍ଞା।
କ'ଣ ପ୍ରଶ୍ନ ଅଛି ଆପଣଙ୍କ ରାଶି କ'ଣ ପ୍ରଥମେ କୁହନ୍ତୁ।
24/11 କୁମ୍ଭ ରାଶି କି, 24/11 କୁମ୍ଭ ରାଶି କି କ'ଣ ଫଳାଫଳ ଅଛି?
ଆଚ୍ଛା।
କୁମ୍ଭ ରାଶିର ଫଳାଫଳ ଆଗକୁ ଆସୁଛି। ଆପଣ ଯଦି ନିର୍ଦ୍ଦିଷ୍ଟ କିଛି ପ୍ରଶ୍ନ ରଖିଥାନ୍ତେ, ଆମେ ତାର ଉତ୍ତର କାର୍ଯ୍ୟକ୍ରମ ମଧ୍ୟରେ ଦେଇଥାନ୍ତେ। ଆଗକୁ ଆସୁଛି କୁମ୍ଭ ରାଶିର ଫଳ, ଆପଣ ନିଶ୍ଚିତ ଭାବରେ ଶୁଣିପାରିବେ।
ଡକ୍ଟର ମହାପାତ୍ର, ଆମେ ଆଲୋଚନା କରିବା ଯେ ବାକି ତିନିଟି ରାଶି ମକର, କୁମ୍ଭ ଆଉ ମୀନ, ସେଇ ରାଶିର ଫଳାଫଳ କ'ଣ ରହିବ?
ମକର ରାଶିର ବ୍ୟକ୍ତିମାନେ ସଫଳତାର ସ୍ୱର୍ଣ୍ଣିମ ଅବସର ଆଣିଦେବ ନବବର୍ଷ ଆପଣଙ୍କ ପାଇଁ। ତେବେ ପରିଶ୍ରମ ଅଧିକ ଟିକେ କରିବାକୁ ପଡ଼ିପାରେ। ପୂର୍ବରୁ ଦୂରେଇ ଯାଇଥିବା ଲୋକମାନେ ଆପଣଙ୍କର ନିକଟତର ହେବେ। ସୁନ୍ଦର ପାରିବାରିକ ଜୀବନ ଏ ବର୍ଷ କଟିବ। ମତଭେଦ ମତମତାନ୍ତର ଦୂରେଇ ଯିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ମିଶ୍ରିତ ଫଳ ଅନୁଭବ ହେବ। ପ୍ରତିଶ୍ରୁତି ଗୁଡ଼ିକ ପ୍ରତାରଣାର ରୂପ ନେଇପାରେ। କର୍ମ ଜୀବନ ବେଶ ଅନୁକୂଳ ରହିବ ଏ ବର୍ଷ। ବେପାର ବାଣିଜ୍ୟରେ ଲାଭ ହ୍ରାସ ଉଜ୍ଜଳ ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ମିଳିବ, କିନ୍ତୁ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପାଇଁ ଏ ବର୍ଷ ସବୁ ଠିକ୍ଠାକ୍ ରହିବ। ସତର୍କତା, ବିଦ୍ୟାର୍ଥୀମାନେ ବେଶୀ ପରିଶ୍ରମ କରିବାକୁ ପଡ଼ିପାରେ। ଯାନବାହନ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବେ। ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ପ୍ରତିକାର, ପ୍ରତି ଶୁକ୍ରବାର କ୍ଷୀର ଦହି ସମପରିମାଣରେ ଆପଣ ମହାଦେବଙ୍କୁ ଅର୍ପଣ କରିବେ। ଗାୟତ୍ରୀ ମନ୍ତ୍ର ଜପ କରିବେ। ପ୍ରତି ମଙ୍ଗଳବାର ଦିନ ଗ୍ରାମ ଦେବତୀଙ୍କୁ ଲାଲ ଫୁଲ ଅର୍ପଣ କରିବେ। ରୂପା ପାତ୍ରରେ ବିଷ୍ଣୁ ପ୍ରତିମା ତିଆରି କରି ତାକୁ ପୂଜା କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ବର୍ଷ ଆପଣଙ୍କ ପାଇଁ ଆଶା ଓ ବିଶ୍ୱାସର ବର୍ଷ ହେବ। ମଧୁରତା ଭିତରେ ସାମାନ୍ୟ ତିକ୍ତତା ଅନୁଭୂତ ହୋଇପାରେ। ଜୀବନ ଓ ଜୀବିକାକୁ ନେଇ ବେଶ ଖୁସି ରହିବେ। ଏ ବର୍ଷ ଆପଣ ସବୁବେଳେ ସତର୍କ ରହିବା ଆବଶ୍ୟକ। ସମ୍ପର୍କୀୟମାନେ ମଧୁର ବ୍ୟବହାର କରିବେ ଏବଂ ମଧୁର ବ୍ୟବହାର କରି ମଧୁର ବ୍ୟବହାରର ଆଳରେ ଆପଣଙ୍କୁ ଠକିବାକୁ ଚେଷ୍ଟା କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରେମ ପ୍ରଣୟ ପାଇଁ ବେଶ ଭଲ ରହିବ ଏ ବର୍ଷ। କର୍ମପ୍ରାପ୍ତିର ଆନନ୍ଦ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ମନ ମୁତାବକ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ବେପାର ବାଣିଜ୍ୟ ପାଇଁ ଉପଯୁକ୍ତ ରହିବ ଏ ବର୍ଷ। ଭୂମି, ବାହନ ଆଦି ପ୍ରାପ୍ତିର ଯୋଗ ରହିଛି। ଅର୍ଥପ୍ରାପ୍ତି ସହ ସଞ୍ଚୟର ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ପ୍ରତି ଏ ବର୍ଷ ଟିକେ ବିଶେଷ ଧ୍ୟାନ ଦେବାକୁ ଆପଣଙ୍କୁ ପଡ଼ିବ। ସତର୍କତା କ'ଣ ଅବଲମ୍ବନ କରିବେ? ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନିଅନ୍ତୁ ଏ ବର୍ଷ। କଳଠାରୁ ଦୂରେଇ ରୁହନ୍ତୁ। କାହାର ମିଠା କଥା ଆପଣଙ୍କୁ ହୁଏତ ବାଟବଣା କରିପାରେ, ସତର୍କ ରହିବେ। ପ୍ରତିକାର, କଳା ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବେ। ହନୁମାନ ଚାଳିଶାର ପ୍ରତି ନିତ୍ୟ ପାଠ କରନ୍ତୁ। ପ୍ରତି ସଂକ୍ରାନ୍ତି ଦିନ କିଛି ମହୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ। ଏବେ ଅନ୍ତିମ ରାଶି।
ଅନ୍ତିମ ରାଶି ସମ୍ପର୍କରେ ସାର୍ ଜାଣିବା, କିନ୍ତୁ ତା ପୂର୍ବରୁ ଗୁରୁଚରଣ ଅଛନ୍ତି, ଆମର ଜଣେ ଦର୍ଶକ ଅଛନ୍ତି ଜଗତସିଂହପୁରରୁ, ତାଙ୍କର କ'ଣ ପ୍ରଶ୍ନ ରହୁଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ସାର୍, ସ୍ୱାଗତ ଆପଣଙ୍କୁ।
ହଁ, ଆଜ୍ଞା, କର୍କଟ ରାଶି କେମିତି?
ଆଜ୍ଞା, ଆପଣଙ୍କ ରାଶି ସାର୍?
କର୍କଟ 9/4।
ପ୍ରଶ୍ନ କ'ଣ ଅଛି, କ'ଣ ଜାଣିବାକୁ ଚାହୁଁଛନ୍ତି, ନିର୍ଦ୍ଦିଷ୍ଟ ପ୍ରଶ୍ନ ରଖନ୍ତୁ। କର୍କଟ ରାଶି ସମ୍ପର୍କରେ ଆମେ ସୂଚନା ଦେଇ ସାରିଛେ ସମସ୍ତ ଦର୍ଶକମାନଙ୍କ ପାଇଁ।
ଆପଣ ଯେତେବେଳେ ଟେଲିଫୋନ୍ କରୁଛନ୍ତି, ନିର୍ଦ୍ଦିଷ୍ଟ କିଛି ସମସ୍ୟା, ନିର୍ଦ୍ଦିଷ୍ଟ କିଛି ପ୍ରଶ୍ନ ରଖିଲେ ଆମେ ତାର ଆଉ ଟିକେ
ବିସ୍ତୃତ ଭାବରେ ଆମେ ଆଲୋଚନା କରିପାରିବା। ଆଜ୍ଞା ସାର୍, ଆମେ ଅନ୍ତିମ ରାଶି ପାଖକୁ ଆସିବା, ମୀନ ରାଶି ଏବଂ ସବୁଠାରୁ ଅନ୍ତିମ ରାଶି କେମିତି ରହିବ ସାର୍?
ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଏ ବର୍ଷ ଆପଣଙ୍କ ପାଇଁ ସଫଳତା, ସମୃଦ୍ଧି, କର୍ମ, ଅର୍ଥ ସବୁକିଛି ମିଳିବ। ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ଏ ବର୍ଷ ପ୍ରାପ୍ତ ହେଉଛନ୍ତି। ସଫଳତା ରାସ୍ତାରେ ସମସ୍ୟା ଆସିବ, କିନ୍ତୁ ଆପଣଙ୍କ ପ୍ରଚେଷ୍ଟା ଯୋଗୁଁ ସଫଳତା ନିଶ୍ଚିତ ଭାବରେ ମିଳିବ। ପାରିବାରିକ ଜୀବନ ବେଶ ଆନନ୍ଦମୟ ରହିବ। ଉତ୍ତମ ବୁଝାମଣା, ପ୍ରେମ, ସ୍ନେହ, ଶ୍ରଦ୍ଧାର ଅନୁଭବ କରିବେ ଆପଣ ପାରିବାରିକ ଜୀବନରେ। ପୂର୍ବରୁ ରହିଥିବା ମନ ମନାନ୍ତର, ମତ ମତାନ୍ତର ଦୂର ହେବ ଏ ବର୍ଷ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ସାମାନ୍ୟ ଅସୁବିଧା ହୋଇପାରେ। ଆପଣଙ୍କ ଜୀବନଶୈଳୀ ସବୁକିଛି ବଦଳିଯିବ। ବେପାର ବାଣିଜ୍ୟ ପାଇଁ ଏ ବର୍ଷ ବେଶ ସମ୍ଭାବନାମୟ ରହିବ। ଯାନବାହନ, ଭୂମି, ଗୃହପ୍ରାପ୍ତିର ଯୋଗ ରହିଛି। ଶିକ୍ଷା ପାଇଁ ଉଭୟ ସଫଳତା ଓ ବିଫଳତାର ଯୋଗ ରହିଛି। ସ୍ୱାସ୍ଥ୍ୟ ସମସ୍ୟା ସାମାନ୍ୟ ବିଗିଡ଼ିପାରେ। କ'ଣ ସତର୍କତା ଅବଲମ୍ବନ କରିବେ? ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କ୍ରୋଧ ପରିତ୍ୟାଗ କରନ୍ତୁ, ଅହଙ୍କାର ପରିତ୍ୟାଗ କରନ୍ତୁ, କାହାର ମାନ ସମ୍ମାନ ହାନି କରିବାକୁ ଚେଷ୍ଟା ମୋଟେ ବି କରନ୍ତୁ ନାହିଁ। ପ୍ରତିକାର, ସ୍ନାନ କରିବା ସମୟରେ ପାଣିରେ ଟିକେ ହଳଦୀ ମିଶାଇକି ଗାଧାନ୍ତୁ। ଶୀତବସ୍ତ୍ର ଦାନ କରନ୍ତୁ। ନୃସିଂହ କବଚ ପ୍ରାତଃ ନିତ୍ୟ ପାଠ କରନ୍ତୁ। ନିଶ୍ଚିତ ଭାବରେ 2022 ଆପଣଙ୍କ ପାଇଁ ସମୃଦ୍ଧିମୟ, ମଙ୍ଗଳମୟ, ସୁଖମୟ ହେବ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ଛତିଆରୁ ସୌରଭ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ସ୍ୱାଗତ ଆପଣଙ୍କୁ। ରାଶି କ'ଣ ଅଛି କୁହନ୍ତୁ, ସମସ୍ୟା କ'ଣ ଅଛି କୁହନ୍ତୁ।
ହଁ ମ୍ୟାଡ଼ାମ, ମା କଥା ହେବି।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କ'ଣ ଅଛି କୁହନ୍ତୁ, ରାଶି କ'ଣ ଅଛି କୁହନ୍ତୁ।
25/11 କୁମ୍ଭ ରାଶି।
ଆଜ୍ଞା।
ଜନ୍ମ ତାରିଖଟା ହଉଛି
ଆପଣ ଜନ୍ମ ତାରିଖର ଆବଶ୍ୟକତା ନାହିଁ ମ୍ୟାଡ଼ାମ, ଆପଣ କେବଳ ରାଶି କୁହନ୍ତୁ, କ'ଣ ପ୍ରଶ୍ନ ଅଛି କୁହନ୍ତୁ।
ରାଶି ହଉଛି 25/11।
25/11। ଆପଣ ଧନୁରାଶି କହୁଛନ୍ତି, ଏଣେ 25/11 କହୁଛନ୍ତି। 25/11 ହେଲେ ତ ସେଟା ଆପଣ ମକର ରାଶି ହେଉଛି, ଧନୁରାଶି କେମିତି ହେଲା?
25/11 କୁମ୍ଭ ରାଶି କହିଲି ନା।
25/11 କୁମ୍ଭ ରାଶି। ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ତାଙ୍କର ବାହାଘର ହେଇପାରୁନି, ଆଉ କୋଉଠି କେମିତି ହେଇପାରୁନି କିଛି, ସେଇ କଥା କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ କ'ଣ ଅଛି ଆଉ ଥରେ କହିବେ ମ୍ୟାଡ଼ାମ?
ତାର ବାହାଘର ହେଇପାରୁନି କାହିଁକି?
କୁମ୍ଭ ରାଶି ପାଇଁ ବର୍ତ୍ତମାନର ସମୟ ଆମେ ଯଦି ଦେଖୁଛେ, ଲଗ୍ନ ଭାବରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ରବିଙ୍କର ସ୍ଥିତି ବେଶ ସୁନ୍ଦର ଭାବରେ ଅଛନ୍ତି। କୁମ୍ଭ ରାଶିର ବିବାହର ଅଧିପତି ଯିଏ ଆମେ ରବିଙ୍କୁ ବୋଲି ଗ୍ରହଣ କରୁଛେ, ରବିଙ୍କୁ ବୋଲି ଆମେ ଗ୍ରହଣ କରୁଛେ, ରବି ଶୁଦ୍ଧି ହେଇସାରିଛନ୍ତି। ଆମେ ଆଶା କରିବା ଯେ ପୌଷ ମାସ ପରେ ମାଘ ଆଉ ଫାଲ୍ଗୁନ ଭିତରେ ଏ ଛୁଆର ବାହାଘର ବା ବିବାହ ଆଦି କାର୍ଯ୍ୟ ସଂଗଠିତ ହେବ। ଯଦି କିଛି ଅସୁବିଧା ହେଉଛି ତେବେ ଆପଣ କ'ଣ କରନ୍ତୁ ନା, 21 ଦିନ ପର୍ଯ୍ୟନ୍ତ ଛୁଆକୁ ଆଡ଼ଭାଇସ୍ ଦିଅନ୍ତୁ ଯେ କଦଳୀ ଗଛ ମୂଳେ ହଳଦୀର, ଆପଣ ତମ୍ବା ଲୋଟାରେ ହଳଦୀର ପାଣି କରି ଟିକେ ଅର୍ପଣ କରୁ, କଦଳୀ ଗଛର ପରିକ୍ରମା କରୁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ପ୍ରତିକାର କରନ୍ତୁ, ଆପଣଙ୍କର ଯାହା ସମସ୍ୟା ରହିଛି ତାର ସମାଧାନ ହେଇଯିବ ଏବଂ ବିବାହ ଯେଉଁ ହେଇପାରୁନି, ପ୍ରତିବନ୍ଧକ ଆସୁଛି, ତା ମଧ୍ୟ ଖୁବ୍ ଶୀଘ୍ର ଦୂରେଇ ଯିବ। ଡକ୍ଟର ମହାପାତ୍ର, ଆମେ ଲଗାତାର 12ଟି ରାଶି ସମ୍ପର୍କରେ ଆଲୋଚନା କଲେ, 2022 ମସିହା କେମିତି ରହିବ ସେ ସମ୍ପର୍କରେ ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଲେ। କିନ୍ତୁ ସାର୍, ବିଶ୍ୱ, ଦେଶ ଆଉ ଆମ ରାଜ୍ୟ 2022 ପାଇଁ କେତେ ଭଲ ରହିବ, କ'ଣ ଫଳାଫଳ ଆଣିବ, ପ୍ରଥମେ ବିଶ୍ୱ ସମ୍ପର୍କରେ ଜାଣିବା ସାର୍।
2022 ଆମେ ପ୍ରଥମରୁ କହିସାରିଛେ, ୱାର୍ଲଡର କଥା ଯଦି ଆମେ କହୁଛେ, ବିଶ୍ୱର କଥା ଯଦି କହୁଛେ, ତେବେ ବିଶ୍ୱର ଗୋଟିଏ ଦିଗରେ ରାଜନୈତିକ ଅସ୍ଥିରତା ବର୍ତ୍ତମାନ ଚାଲିଛି ଏବଂ ଗୋଟିଏ ଦିଗରେ ୟୁରୋପରେ ଆମେ ଦେଖୁଛେ ଯେ କରୋନାର ଭୟାବହତା, କରୋନାର ପ୍ରଭାବ ପ୍ରାୟତଃ ଅଛି। କିନ୍ତୁ ଆମେ ଯଦି ଭାରତ ଆଡ଼କୁ ଦେଖୁଛେ ବା ଏସିଆ ମହାଦେଶର କଥା କହୁଛେ, ଏତେ ବେଶୀ ରୋଗଗ୍ରସ୍ତ ହେବନି, ଏତେ ବେଶୀ ରୋଗକ୍ରାନ୍ତ ହେବନି ବା ଏତେ ବେଶୀ ରୋଗର ପ୍ରଭାବ ଏଇଠି ପଡ଼ିବନି। ବିଶ୍ୱର କଥା କହିଲେ 2022 ଏତେ ବେଶୀ ଭୟଙ୍କର ନୁହେଁ, ଏତେ ବେଶୀ ରୋଗକୁ ନେଇ ଭୟଙ୍କର ନୁହେଁ, କିନ୍ତୁ ରାଜନୈତିକ ଅସ୍ଥିରତା ବିଶ୍ୱର ଗୋଟିଏ ଦିଗରେ ନିଶ୍ଚିତ ଭାବରେ ରହିପାରେ। କିନ୍ତୁ ଭାରତର କଥା, ଓଡ଼ିଶାର କଥା ତାହା ଭିନ୍ନ। ବିଶେଷ ଭାବରେ କହିବାକୁ ଗଲେ 2022 ଏତେ ବେଶୀ ଭୟଙ୍କର ହେବନି ତାହା ବିଶ୍ୱ ପାଇଁ, ତାହା ରାଜନୈତିକ ଦୃଷ୍ଟିରୁ ହେଉ କିମ୍ବା ତାହା ଆପଣଙ୍କର ସୀମା ବିବାଦର କଥାକୁ ନେଇକି ହେଉ କିମ୍ବା ତାହା ରୋଗର କଥାକୁ ନେଇକି ହେଉ।
ଆଜ୍ଞା, ଜଣେ ଦର୍ଶକ ମଧ୍ୟ ବର୍ତ୍ତମାନ ସମୟରେ ଅଛନ୍ତି, ତାଙ୍କର କ'ଣ ପ୍ରଶ୍ନ ଅଛି ଜାଣିବା ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟର ସ୍ଥିତି କ'ଣ ରହିଛି ଏବଂ ଦେଶର ମଧ୍ୟ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବା। ହ୍ୟାଲୋ।
ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର, ସ୍ୱାଗତ ସାର୍ ଆପଣଙ୍କୁ। ରାଶି କ'ଣ ଅଛି ସାର୍ କୁହନ୍ତୁ।
କୋରାପୁଟ ଜୟପୁର କହୁଥିଲି, ମକର ରାଶି, ଧନିଷ୍ଠା ନକ୍ଷତ୍ର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
କେମିତି କଟିବ ଏ ବର୍ଷଟା କଣ ଜାଣେ?
ଆଜ୍ଞା,
କେମିତି କଟିବ ଏ ବର୍ଷ ଆପଣଙ୍କର ସବୁ ରାଶିର କଥା ସରିସାରିଛି, ତ ଆପଣ ନିଶ୍ଚିତ ଭାବରେ ଶୁଣି ସାରିଥିବେ। ତ ଆପଣ ମୁଁ ସେଇଥିପାଇଁ କହୁଛି ଯେଉଁମାନେ କନେକ୍ଟ ହେଉଛନ୍ତି ସେମାନେ।
ନିର୍ଦ୍ଦିଷ୍ଟ କିଛି ପ୍ରଶ୍ନ ରଖନ୍ତୁ, କାରଣ ଆମେ ପୁରା ରାଶିର କଥା ଆଲୋଚନା କରିସାରିଛେ, ତାକୁ ଆଉ ଥରେ ଆମେ ଦୋହରାଇବାକୁ ଚାହୁଁନେ, କାରଣ ସଂକ୍ଷିପ୍ତ ସମୟ ଆମ ପାଖରେ ଅଛି।
ଆଜ୍ଞା ସାର୍, ପୁଣି ଥରେ ଫେରିବା। ଆମେ ତ ବିଶ୍ୱ ସମ୍ପର୍କରେ ଦର୍ଶକଙ୍କୁ ଜଣେଇଲେ, ଦେଶର ସ୍ଥିତିକୁ ନେଇକି ସାର୍ କ'ଣ କହିବେ? ମହାମାରୀର ସମୟ ଏବଂ ଆସ୍ତେ ଆସ୍ତେ ତା ମଧ୍ୟ ସୁଧୁରିବା ପାଇଁ ଯାଉଛି। ଜୁନ୍ ମାସ ବେଳକୁ ସ୍ଥିତି ଭଲ ଆସିଯିବ କହୁଥିଲେ। ଆର୍ଥିକ ଦୃଷ୍ଟିକୋଣରୁ କେମିତି ରହିବ ବା କିଛି ପ୍ରାକୃତିକ ବିପର୍ଯ୍ୟୟ ଆସିବ କି? କାରଣ 2021ରେ ଆମେ ଦେଖିଲେ ଲଗାତାର ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ଭୂସ୍ଖଳନ କଥା କୁହନ୍ତୁ ଉତ୍ତରାଖଣ୍ଡରେ, ଏବଂ ରାଜନୈତିକ କ୍ଷେତ୍ରରେ ୱାର୍ ମଧ୍ୟ ଦେଖିବା ପାଇଁ ମିଳିଲା। ଦେଶର ଏଥର ସ୍ଥିତି କେମିତି ରହିବ ନୂଆ ବର୍ଷରେ?
ଚନ୍ଦ୍ର ମହାଦଶା, ବୁଧ ଅନ୍ତର୍ଦଶା ଦେଶ ପାଇଁ। ଚନ୍ଦ୍ର ମହାଦଶାରେ ବୁଧ ଅନ୍ତର୍ଦଶା ଘଟିବ, ରହିବ, ପୁରା ଦେଶ ରହିବେ। ରାଜନୈତିକ ଦୃଶ୍ୟପଟ ଯଦି ଆମେ ଦେଖୁଛେ, ବେଶୀ କିଛି ବଦଳିବାର ନାହିଁ, ବେଶୀ କିଛି ସମସ୍ୟା ଆସିବାର ନାହିଁ, ବେଶୀ କିଛି କାଦୁଅ ଫୋପଡ଼ା ଫୋପଡ଼ି 2022ରେ ହେବାର ନାହିଁ। କିନ୍ତୁ ଯେଉଁଠି ବି ନେତୃତ୍ୱର ସ୍ଥିତି ଅଛି, ନେତୃତ୍ୱ ଦୃଢ଼ ରହିବ। ନେତୃତ୍ୱ ଉପରେ ଏତେ ବେଶୀ କିଛି ଅଙ୍ଗୁଳି ନିର୍ଦ୍ଦେଶ ହେବାର ଯୋଗ ଦେଖାଯାଉନାହାନ୍ତି, କାରଣ ଚନ୍ଦ୍ରମା ଏବଂ ବୁଧ ଉଭୟ ସୌମ୍ୟ ଗ୍ରହ। ପ୍ରାକୃତିକ ବିପର୍ଯ୍ୟୟର ଯଦି କଥା ଆମେ କହୁଛେ, ତେବେ 2022 ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନା ଥିଲେ ମଧ୍ୟ ଏତେ ବେଶୀ ଭୟଙ୍କର ହେବନି, କାରଣ ଯେମିତି ଆମେ 7ଟି ବାର କହୁଛେ, ଅନ୍ଧାର ପରେ ଆଲୁଅ ଅଛି। ପ୍ରାକୃତିକ ବିପର୍ଯ୍ୟୟର ସାମାନ୍ୟ ଲକ୍ଷଣ ଦେଖାଯାଉଛନ୍ତି, କାରଣ ଯେହେତୁ କାଳସର୍ପ ଯୋଗର ସହିତ ଏ ବର୍ଷ ଆରମ୍ଭ ହେଉଛନ୍ତି ଏବଂ ଭାରତର ରାଶି, ଭାରତର ଜାତକ ମଧ୍ୟ କାଳସର୍ପ ଯୋଗଯୁକ୍ତ। କିନ୍ତୁ 2022ରେ କୌଣସି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଆସିବାର ସମ୍ଭାବନା ବିଲକୁଲ ବି ଦେଖାଯାଉନାହାନ୍ତି ବା ଧନଜୀବନ ଏତେ ବେଶୀ ହାନି ହେବାର କଥା ମଧ୍ୟ ଦେଖାଯାଉନାହାନ୍ତି। ବାକି ରହିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏ ବର୍ଷ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିବ, ଆମଦାନୀ ବଢ଼ିବ, ରପ୍ତାନୀ ଏବଂ ଆମଦାନୀ କ୍ଷେତ୍ରରେ ଭାରତ ଉଜ୍ଜଳ ନିଶ୍ଚିତ ଭାବରେ ହେବ ଏବଂ ଆମର ଆର୍ଥିକ ସ୍ଥିତି, ଜିଡିପିର କଥା କୁହନ୍ତୁ, ଇକୋନୋମିକ୍ସର ଷ୍ଟାଟସର କଥା କୁହନ୍ତୁ, ଏଗୁଡ଼ାକ ସବୁଯାକ ବଢ଼ିବ ଏବଂ ବହୁତ ବେଶୀ ନିଯୁକ୍ତିର ଗୋଟେ ସୁଯୋଗ ତିଆରି ହୋଇପାରେ ଭାରତବର୍ଷରେ। ଏ ବର୍ଷ ନିଶ୍ଚିତ ଭାବରେ ଆର୍ଥିକ ମାନଦଣ୍ଡ ଦୃଷ୍ଟିରୁ ଯଦି ଆମେ ଦେଖୁଛେ, ଭାରତବର୍ଷ ନିଶ୍ଚିତ ଭାବରେ ଗୋଟେ ଭଲ ସ୍ଥିତିରେ ରହିବ। ପ୍ରତିରକ୍ଷାର କଥା ଯଦି ଆମେ କହୁଛେ, ପ୍ରତିରକ୍ଷା କ୍ଷେତ୍ରରେ ବା ସୀମା ବିବାଦର କଥା, ସୀମାରେ ଉତ୍ତେଜନାର କଥା, ଏ କଥା 2022ରେ ହେଇପାରେ ବା ଲାଗିପାରେ ବା ପଡ଼ୋଶୀ ରାଷ୍ଟ୍ର ସହିତ ବିବାଦର କଥା ଦେଖାଯାଇପାରେ। ସୀମା ବିବାଦର ଆକଳନ 2022ରେ ଭାରତ ପାଇଁ ହୁଏତ ହେଇପାରେ, କାରଣ ଆମେ ଦେଖୁଛେ ଅଷ୍ଟମ ଭାବରେ ମଙ୍ଗଳ ରହିଛନ୍ତି, ଚନ୍ଦ୍ର ରହିଛନ୍ତି, କେତୁ ରହିଛନ୍ତି। ମଙ୍ଗଳ ସବୁବେଳେ ଶତ୍ରୁତା ବା ଶତ୍ରୁ କଥାକୁ ତିଆରି କରନ୍ତି। କେତୁ ମଙ୍ଗଳ ଇଏ ଯୁଦ୍ଧ ଭଳି ସ୍ଥିତି ଯଦି ବା ନ ଆଣିବ, କିନ୍ତୁ ସୀମା ବିବାଦର କଥା କୁହାଯାଇପାରେ ଏବଂ ସୀମାନ୍ତରେ କିଛି ନା କିଛି ବିବାଦର ସୂତ୍ରପାତ ମଧ୍ୟ ଗୋଟେ ଲକ୍ଷଣ ଦେଖାଯାଉଛନ୍ତି।
ଓକେ, ଯେକୌଣସି କ୍ଷେତ୍ରରେ ଟିକେ ଆମେ ସମାଧାନର ରାସ୍ତା ଦେଖୁଛେ ବା ଭଲ ଫଳ ଟିକେ ଦେଖୁଛେ, କିନ୍ତୁ ସୀମା ବିବାଦ ବା ସୀମାନ୍ତରେ ମଧ୍ୟ ଟିକେ ସମସ୍ୟା ସୃଷ୍ଟି ହେବ। ଶତ୍ରୁର ଭୟ ରହୁଛି, ଶତ୍ରୁ ରାଷ୍ଟ୍ରଗୁଡ଼ିକର ମଧ୍ୟ ଭୟ ରହୁଛି। ତେଣୁ ଏହି ସମସ୍ୟାକୁ ଆମେ ଏଡ଼ାଇ ଦେଇଯାଇପାରିବା ନାହିଁ ଯଦି ଆମେ ଦେଶ ପରିପ୍ରେକ୍ଷୀରେ ଆଲୋଚନା କରୁଛେ। ସାର୍, ଏବେ ଆଉ ଜଣେ ଭିଉଅର୍ସ ଆମର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଗଲେଣି। ସୁଖଲତା ଅଛନ୍ତି ଯାଜପୁରରୁ, ସ୍ୱାଗତ କରୁଛି ତାଙ୍କୁ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାଡ଼ାମ, ରାଶି କ'ଣ ଆପଣଙ୍କର ପ୍ରଥମେ କୁହନ୍ତୁ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ?
ପୁଷ୍ୟା କର୍କଟ, 8/4। ସରକାରୀ ଚାକିରି ଅଛି ନା ନାହିଁ 22 ମସିହାରେ, ସେଇଟା ପାଇଁ।
ଆଜ୍ଞା ମ୍ୟାଡ଼ାମ, କ'ଣ କହିଲେ? ଆଉ ଥରେ ପ୍ରଶ୍ନ କହିବେ?
ପୁଷ୍ୟା କର୍କଟ, 8/4।
ଆଜ୍ଞା, କର୍କଟ ରାଶି। ଆଜ୍ଞା, ସମସ୍ୟା ମ୍ୟାଡ଼ାମ?
ହଁ।
ମ୍ୟାଡ଼ାମ, ସମସ୍ୟା କ'ଣ, ପ୍ରଶ୍ନ ଅଛି, ଜାଣିବା ପାଇଁ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛି ନା ନାହିଁ 22 ମସିହାରେ?
ଆଜ୍ଞା, ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କୁ ମିଳିବ କି ନାହିଁ ସେ ବିଷୟରେ ମ୍ୟାଡ଼ାମ ଜାଣିବା ପାଇଁ।
କର୍କଟ ରାଶି ଗୋଚର ବିଚାର କଥା ଯଦି ଆମେ ଆକଳନ କରୁଛେ, କର୍କଟ ରାଶି ପାଇଁ ଆମେ କର୍ମାଧିପତି ମଙ୍ଗଳଙ୍କୁ ପାଉଛେ। ମଙ୍ଗଳ ସୁଗୃହୀ ବଳବାନ ଅଛନ୍ତି ଏବଂ କେତୁଯୁକ୍ତ ଅଛନ୍ତି। ଆମେ କହିପାରିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ର ସମ୍ଭାବନା ନିଶ୍ଚିତ ଭାବରେ 80% ରହୁଛନ୍ତି। କିନ୍ତୁ ଯେହେତୁ କେତୁ ମଙ୍ଗଳଯୁକ୍ତ ହେଲେ ମଙ୍ଗଳଙ୍କର ବଳ ଟିକେ ହାନି ହେଲା। ଆପଣ ଗୋଟେ ଛୋଟ କାମଟିଏ କରନ୍ତୁ, ଡେଲି ରୁଟିନରେ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରନ୍ତୁ। ପ୍ରତି ସୋମବାର ଦିନ ଅଟାର ଗୋଲି କରି ମାଛମାନଙ୍କୁ ଦିଅନ୍ତୁ। ନିଶ୍ଚିତ ଭାବରେ କର୍ମପ୍ରାପ୍ତିର ଯୋଗର ଆକଳନ ବା ଆମେ କଥା କହିପାରିବା ଯେ ହଁ, ନିଶ୍ଚିତ ଭାବରେ କର୍ମପ୍ରାପ୍ତି ହେବ ବୋଲି।
ଆଜ୍ଞା ସାର୍, ଆମେ ଆଲୋଚନା କରୁଥିଲେ ଦେଶର ସ୍ଥିତି କ'ଣ ରହିବ ନୂଆ ବର୍ଷରେ। ଏବେ ସମୟ ହୋଇଛି ଆମେ ରାଜ୍ୟ ସମ୍ପର୍କରେ ଜାଣିବା, ରାଜ୍ୟର ସ୍ଥିତି କେମିତି ରହିବ ଏବଂ ପ୍ରାକୃତିକ ଭୟର କିଛି ସମସ୍ୟା ରହୁଛି କି ବା ଅର୍ଥନୀତି କ୍ଷେତ୍ରରେ ଆମେ କେତେ ସୁଦୃଢ଼ ହେଇପାରିବା, ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିବ, କ'ଣ କହିବେ ସାର୍, ରାଜ୍ୟ ପାଇଁ 2022 ମସିହା କେତେ ଫଳାଫଳ ଆଣିବ?
ରାହୁ ମହାଦଶା, ବୁଧର ଅନ୍ତର୍ଦଶାରେ ଓଡ଼ିଶାର ଭାଗ୍ୟ ଆସୁଛନ୍ତି। ଆମେ କହିପାରିବା ଗୋଟେ ଉପଯୁକ୍ତ ନେତୃତ୍ୱ ସହିତ ଓଡ଼ିଶା ଏ ବର୍ଷ ସମୃଦ୍ଧିଶାଳୀ ହେବ। ଗୋଟେ ବ୍ୟାପକ ନିଯୁକ୍ତିର କ୍ଷେତ୍ର ଓଡ଼ିଶାରେ ବାହାରିବ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ରହିବେ, ଯିଏ ରାଜା ଥିବେ ସେ ଅପ୍ରତିଦ୍ୱନ୍ଦ୍ୱୀ ରହିବେ। ଏ ବର୍ଷ ନିଶ୍ଚିତ ଭାବରେ ଆମର ଜିଡିପିର କଥା କୁହନ୍ତୁ, ଅର୍ଥନୈତିକ ମାନଦଣ୍ଡର କଥା କୁହନ୍ତୁ, ମଜବୁତ ହେଇଯିବ।
ଏ ବର୍ଷ ରାଜନୈତିକ ସ୍ଥିତି ବେଶ ଦୃଢ଼ ହେଇଯିବ ଏବଂ ରାଜନୈତିକ କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ କଥା ହାସଲ କରିବେ ହୁଏତ ଶାସକ ଦଳ ବୋଲି ଆମେ ଆକଳନ କରିପାରିବା। ବାକି ରହିଲା ପ୍ରାକୃତିକ ବିପର୍ଯ୍ୟୟ ଏତେ ବେଶୀ କ୍ଷତି ଓଡ଼ିଶାର କରିପାରିବ ନାହିଁ, କିନ୍ତୁ ସତର୍କତା ନିହାତି ଭାବରେ ଆବଶ୍ୟକତା ରହିଛନ୍ତି। କାରଣ ମୁଁ ପ୍ରଥମରୁ କହିଛି, କର୍ମ ବଳରେ ଭାଗ୍ୟକୁ ବଦଳାଇ ଦିଆଯାଇପାରେ। ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା, ଓଡ଼ିଶାର ଭାଗ୍ୟରେ ଯେଉଁ ବୁଧାଦିତ୍ୟ ଯୋଗର କଥା ଆମେ କହୁଛେ, ତେବେ ନିଶ୍ଚିତ ଭାବରେ ରବି ଆଉ ବୁଧଙ୍କର ସୁନ୍ଦର ପ୍ରଭାବ ଏ ବର୍ଷ ଗୋଟେ ଆମେ କହିପାରିବା ଗୋଟେ ସୁସ୍ଥମୟ ଏବଂ ସୁଖମୟ ଓଡ଼ିଶାର କଥା ଆମେ ପରିକଳ୍ପନା କରିପାରିବା। ପ୍ରାକୃତିକ ବିପର୍ଯ୍ୟୟର କଥା କହିଲେ, ପ୍ରାକୃତିକ ବିପର୍ଯ୍ୟୟର ଯଦି ବା ବନ୍ୟା ବାତ୍ୟାର କଥାର ଯଦି ବା ସାମାନ୍ୟ ଲେଶମାତ୍ର କଥା ରହୁଛି, କିନ୍ତୁ ଏତେ ବେଶୀ ଧନ ଜୀବନ ହାନି ହେବାର କଥା ଦେଖାଯାଉନି। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯଦି ଆମେ କଥା ଉଠାଉଛେ, ହୁଏତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି କିଛି ଗୋଟେ ତାରତମ୍ୟର କଥା, କିଛି ଗୋଟେ ମୁଣ୍ଡବିନ୍ଧାର କଥା ବା କିଛି ଗୋଟେ ଅସାମଞ୍ଜସ୍ୟ ପରିସ୍ଥିତିର କଥା, ନେଗେଟିଭିଟିର କଥା ଆମେ ଆକଳନ କରିପାରିବା। କିନ୍ତୁ ତାହା ଏତେ ବେଶୀ ଓଡ଼ିଶାର ଶାସନ ଉପରେ, ଓଡ଼ିଶା ରାଜ୍ୟ ଉପରେ ଏତେ ବେଶୀ ପ୍ରଭାବିତ କରିବ ନାହିଁ। ମୋଟାମୋଟି ଭାବରେ 2022 ଓଡ଼ିଶା ପାଇଁ ଏକ ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟର ବର୍ଷ ରହିବ।
ତେଣୁ ରାଜ୍ୟ ପାଇଁ ଗୋଟେ ଭଲ ଖବର, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଭଲ ଖବର, ଭଲ ଦିନ ଆସିବା ପାଇଁ ଯାଉଛି। 2022 ମସିହା ରାଜ୍ୟ ପାଇଁ ଶୁଭଙ୍କର ରହିବ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ମଧ୍ୟ ଭଲ ଫଳାଫଳ ରାଜ୍ୟରେ ଦେଖିବା ପାଇଁ ମିଳିବ। ଆଉ ଜଣେ ଦର୍ଶକ ସାର୍ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇସାରିଛନ୍ତି, ସନ୍ତୋଷୀ ଅଛନ୍ତି ଯାଜପୁରରୁ। ମ୍ୟାଡ଼ାମକୁ ସ୍ୱାଗତ କରୁଛି। Hello, hello.
Hello, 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 ନମସ୍କାର।
ଆଜ୍ଞା ନମସ୍କାର ମ୍ୟାଡ଼ାମ, ଆପଣଙ୍କର ରାଶି କୁହନ୍ତୁ ଆଉ ପ୍ରଶ୍ନ କ'ଣ ଅଛି କୁହନ୍ତୁ ମ୍ୟାଡ଼ାମ।
6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି।
ଆଜ୍ଞା, ଆଦ୍ୟା ନକ୍ଷତ୍ର, ମିଥୁନ ରାଶି, ପ୍ରଶ୍ନ କ'ଣ ଅଛି ମ୍ୟାଡ଼ାମ?
ମ୍ୟାଡ଼ାମ, ମୋର ମାନସିକ ରୋଗ ଆଉ ଦେହ ଜମା ଭଲ ହଉନି, କେବେ ଠିକ ହବ ସେଇଥିପାଇଁ।
ମିଥୁନ ରାଶି ପାଇଁ ଦ୍ୱାଦଶ ଭାବରେ ରାହୁ ଅବସ୍ଥାନ କରୁଛନ୍ତି। ଯେହେତୁ ବ୍ୟୟସ୍ଥାନରେ ରାହୁଙ୍କର ଅବସ୍ଥାନ ରହୁଛନ୍ତି, ତେଣୁକରି ଆପଣଙ୍କର ଶାରୀରିକ ସମସ୍ୟାର କଥା କୁହାଯାଇପାରେ, ଆକଳନ କରାଯାଇପାରେ। କୌଣସି ସୋମବାର ଦିନ କେବଳ ମହୁ ଏବଂ ଡାଳିମ୍ବ ରସର ଆପଣ ପ୍ରୟୋଗ କରି ରୁଦ୍ରାଭିଷେକର ଅନୁଷ୍ଠାନ ଶିବ ମନ୍ଦିରରେ କରେଇ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯାହା ସମସ୍ୟା ଅଛି, ଯେଉଁ ରୋଗର କଥା କହୁଛନ୍ତି, ଯେଉଁ ଶାରୀରିକ ଯନ୍ତ୍ରଣାର କଥା କହୁଛନ୍ତି, ତାହା ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ।
ଆଜ୍ଞା ଡକ୍ଟର ମହାପାତ୍ର, ଯେତେବେଳେ ଆମେ ରାଜ୍ୟ ସମ୍ପର୍କରେ ସାର୍ ଆଲୋଚନା କରୁଥିଲେ, ଆପଣ କହୁଥିଲେ ଯେ ଅପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ସମୟରେ ଶାସନ ଆସିପାରେ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 21 ବର୍ଷ ଧରିକି ରାଜ୍ୟରେ ଗୋଟେ ସୁଶାସନ ଦେଇ ଆସୁଛନ୍ତି ଏବଂ ପ୍ରତ୍ୟେକଟି ଲୋକ ମଧ୍ୟ ଲାଭ ପାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯଦି ଦେଖିବା ଜାତକ, ତାହେଲେ କ'ଣ ରହିଛି? ଏଭଳି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ 2022 ମସିହାରେ କେମିତି ତାଙ୍କର ରହିବ, ପୁରା ଜୀବନ କେମିତି ରହିବ ବା କେମିତି ରହିବ ଶାସନ କ୍ଷମତା, ଓଡ଼ିଶାବାସୀଙ୍କ ପାଇଁ କେତେ ଭଲ ଫଳାଫଳ ଆସିପାରେ?
15/12/2021ରୁ 15/8/2024 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାତକରେ ବୃହସ୍ପତି ଅନ୍ତର୍ଦଶାରେ ଶୁକ୍ର ମହାଦଶା, ସପ୍ତମ ଭାବରେ ଅବସ୍ଥାନ କରୁଛନ୍ତି ବୃହସ୍ପତି, ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି ଶୁକ୍ର। ସପ୍ତମ ଭାବରେ ବୃହସ୍ପତି ବୁଧଙ୍କର ସାଙ୍ଗରେ ୟୁତି ହେଇ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବେ। ଅତ୍ୟନ୍ତ ଶୁଭମୟ ସମୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ପାଇଁ। ତାଙ୍କର ଆସ୍ଥା ଆଉ ବିଶ୍ୱାସ ନିଶ୍ଚିତ ଭାବରେ ସଫଳ ହେବ, ତାଙ୍କର ଦେଖୁଥିବା ସ୍ୱପ୍ନ, ପ୍ରତିଟି ସ୍ୱପ୍ନ ସାକାର ହେବ ଏବଂ ବେଳକୁ ବେଳ ତାଙ୍କର ଲୋକପ୍ରିୟତାରେ ବୃଦ୍ଧି ପାଇବ। ମୁଁ ମନକୁ ମନ ଆକଳନ କରି କହୁନି, କାରଣ ସପ୍ତମ ଭାବରେ ଶୁକ୍ରଙ୍କ ସ୍ଥାନରେ ଯେହେତୁ ବୃହସ୍ପତି ଏବଂ ବୁଧ ରହିଲେ, ତାହା ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଶୁକ୍ର ଆକର୍ଷଣ କରନ୍ତି। ଓଡ଼ିଶାର ଲୋକଙ୍କର ହୃଦୟରେ ନବୀନ ପଟ୍ଟନାୟକ ଯେତିକି ଜାଗା କିଣିଥିଲେ ତାଠୁ ଅଧିକ ଜାଗା କିଣିବେ। ବୁଧ ଆଉ ବୃହସ୍ପତି, ତାମାନେ ୟଙ୍ଗ ଜେନେରେସନ ଛୁଆମାନେ, ବୃହସ୍ପତି ବରିଷ୍ଠ ଯେଉଁମାନେ ଜାଣିଛନ୍ତି, ଇଣ୍ଟେଲେକ୍ଚୁଆଲ ଗୋଷ୍ଠୀ ବୋଲି ଆମେ କହିପାରିବା। ଇଏ ଉଭୟ ଗୋଷ୍ଠୀଙ୍କର ମନ କିଣିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତଙ୍କ ମନକୁ ସେ ଜିଣିବେ, ଆହୁରି ଲୋକପ୍ରିୟ ହେବେ।
ଆଜ୍ଞା, ଶେଷ କଲ୍ ବର୍ତ୍ତମାନ ସମୟରେ ରହିଛି ଏବଂ ଦର୍ଶକ ମଧ୍ୟ ଅଛନ୍ତି, ଅଜୟ ଅଛନ୍ତି କଟକରୁ, ସ୍ୱାଗତ କରୁଛି। ଅଜୟ, ଆପଣଙ୍କର ପ୍ରଶ୍ନ କ'ଣ ଅଛି ଜାଣିବା ପାଇଁ ଚାହିଁବି, ଏହା ସହିତ ଆପଣଙ୍କର ରାଶି ମଧ୍ୟ କ'ଣ ଅଛି କୁହନ୍ତୁ।
ରାଶି ନକ୍ଷତ୍ର 11/5।
ଆଜ୍ଞା।
ସିଂହ ରାଶି।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ନିର୍ଦ୍ଦିଷ୍ଟ ପ୍ରଶ୍ନ ରଖନ୍ତୁ।
ପ୍ରଶ୍ନ ହଉଛି ମୋର କୌଣସିଥିରେ ଇମ୍ପ୍ରୁଭ ହଉନି।
ସିଂହ ରାଶି।
ଆଜ୍ଞା, ଇମ୍ପ୍ରୁଭମେଣ୍ଟ କୋଉ କୋଉ କ୍ଷେତ୍ରରେ ସାର୍ ହଉନି? ଆପଣ ଟିକେ ସାର୍ ପ୍ରଥମେ ଟିଭିର ସାଉଣ୍ଡଟି କମ୍ କରିଦେବେ। ଟିଭିର ସାଉଣ୍ଡ ଶୁଣିକି ଯଦି ଆପଣ ଫୋନରେ କଥା ହେବେ ତାହେଲେ ଠିକ୍ ସେ ଉତ୍ତର ମିଳିବନି।
ସିଂହ ରାଶିର କଥା ଆପଣ କହୁଥିଲେ, ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହଉନି ବୋଲି ଆପଣ କହୁଥିଲେ। ଆମେ ଯଦି କର୍ମଭାବକୁ ଆକଳନ କରୁଛେ, ତେବେ ବୁଧ ହେଉଛନ୍ତି ଆପଣ କର୍ମଭାବର କାରକ। କର୍ମଭାବରେ ରାହୁ ଅବସ୍ଥାନ କରୁଛନ୍ତି। ରାହୁ ଜ୍ୟୋତିଷଶାସ୍ତ୍ର ମତରେ ଭୃଗୁ ସଂହିତା ମତରେ ସବୁବେଳେ ଅନସାଟିସ୍ଫାଏ ଆଣନ୍ତି, ରାହୁଙ୍କ ପାଇଁ ଅନସାଟିସ୍ଫାଏ ଆସୁଛି। ବର୍ଷର ମଧ୍ୟଭାଗର ଶେଷାର୍ଦ୍ଧ ପର୍ଯ୍ୟନ୍ତ ଆପଣଙ୍କର ଏ ଅନସାଟିସ୍ଫାଏନେସଟା ନିଶ୍ଚିତ ଭାବରେ ରହିପାରେ। ଓମ୍ ହୁଂ ହନୁମନ୍ତାୟ ନମଃ ପ୍ରତିଦିନ 108 ଥର ଜପ କରନ୍ତୁ। ତା ସହିତ ଗୋଟିଏ ପାତ୍ରରେ ହଳଦୀ, ଚାଉଳ, କିଛି ପରିବା ଏମିତି 5ଟିରୁ 7ଟି ଗୁରୁବାର ପର୍ଯ୍ୟନ୍ତ କୌଣସି ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ।
ତେବେ କୁହୁଡ଼ିରୁ ଅଜୟ ଆମର ଶେଷ ଦର୍ଶକ ଥିଲେ ଏବଂ ତାଙ୍କର ପ୍ରଶ୍ନ ଯାହା ଥିଲା, ଆଶା କରୁଛୁ ଯେ ଆପଣଙ୍କୁ ଉତ୍ତର ମିଳିଯାଇଥିବ ଏବଂ କେମିତି ଆପଣଙ୍କର କର୍ମମୟ ଜୀବନ ଆହୁରି ଅଧିକ ଉନ୍ନତି ହେବ, ଇମ୍ପ୍ରୁଭମେଣ୍ଟ ମିଳିବ ଯଦି ଆପଣ ସେଇ ପ୍ରତିକାର କରିବେ ଯାହା ଡକ୍ଟର ମହାପାତ୍ର ଆପଣଙ୍କୁ କହିଲେ। ଯଦି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଭଲ ଫଳାଫଳ ଆପଣଙ୍କୁ ମିଳିବ। ଡକ୍ଟର ମହାପାତ୍ର, ଏବେ ତ ସମୟ ହୋଇଛି ଆମ କାର୍ଯ୍ୟକ୍ରମକୁ ସାରିବା ଏବଂ ନିର୍ଦ୍ଦେଶ ମଧ୍ୟ ଆସୁଛି। ଆମେ ଲଗାତାର 12ଟି ରାଶି ସମ୍ପର୍କରେ ଆଲୋଚନା କଲେ, ବିଶ୍ୱର ସ୍ଥିତି ନୂଆ ବର୍ଷରେ କ'ଣ ରହିବ, ଦେଶର ସ୍ଥିତି କ'ଣ ରହିବ ଏବଂ ରାଜ୍ୟର ସ୍ଥିତି ମଧ୍ୟ କ'ଣ ରହିବ ସେ ସମ୍ପର୍କରେ ଆମେ ଜଣାଇଲେ। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଦର୍ଶକ ବନ୍ଧୁମାନଙ୍କୁ 2022 ନବବର୍ଷ କେମିତି ରହିବ ସେମାନଙ୍କ ରାଶି ହିସାବରେ ଏବଂ ସତର୍କତାମୂଳକ ମଧ୍ୟ କ'ଣ ସେମାନେ ପଦକ୍ଷେପ ନେବେ ସେ ସମ୍ପର୍କରେ ମଧ୍ୟ ଜଣାଇଲେ। ଏହା ସହିତ ସବୁଠୁ ବଡ଼ ଚିନ୍ତା ଯାହା ଦର୍ଶକମାନଙ୍କର ଥାଏ ଯେ ପ୍ରତିକାର ଆମେ କ'ଣ କରିବୁ, ପ୍ରତିକାର କଲେ ସମସ୍ୟାର ଅଧା ସମାଧାନ ହେଇଯାଇଥାଏ, ତାର ରାସ୍ତା ମଧ୍ୟ ଆପଣ ଦର୍ଶକଙ୍କୁ ବତେଇଲେ। ଅନେକ ଅନେକ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସମୟ ସରିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଭୃଗୁ ସଂହିତାକୁ ଏଇଠି ରଖୁଛୁ। ନମସ୍କାର।